ଶ୍ଲୋକଟା କହିଦେଲ, ଶ୍ଲୋକା ଫାର୍ଷ୍ଟ ଶ୍ଲୋକା କର। ରେଡି, 5 6 7। ଓମ୍
ଓମ୍ ନମଃ ହନୁମତେ ରୁଦ୍ରବତାରାୟ ସର୍ବଶତ୍ରୁ ସଂହାରାୟ ସର୍ବରୋଗହରାୟ ସର୍ବବଶୀକରାୟ ରାମଦୂତାୟ ସ୍ୱାହା।
ବାବା, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଝକ୍।
ଝକ୍।
ଝ ଖ। ସେ ଯୁଗରେ ଥିଲା, ଏ ଝିଅଙ୍କୁ କ'ଣ ନାଚ ଫାଚ ଶିଖଉଛନ୍ତି, କ'ଣ ଏଥିରୁ ମିଳିବ, ନାଚ ବାଲି, ଏସବୁ ଜିନିଷ ଶୁଣିବାକୁ ମିଳିଥିଲା ବାବାଙ୍କୁ। ବଟ୍ ବାବା ଡଜେଣ୍ଟ କେୟାର, ମୋ ଝିଅ ଯିବ, ନାଚିବ ଆଉ ଅଲ୍ ଓଡ଼ିଶା କମାଇବ। ମୁଁ ସେତେବେଳେ ବହୁତ ଗୁଡ଼ିଏ ଚାନ୍ସ ବି ହରେଇଛି। ମାନେ ମୋ ବାବା ଯେତେବେଳକୁ DID back ଆସିଲି, ସେତେବେଳେ ବାବାଙ୍କର ଡାଇବେଟିସ୍ ଆଉ ଦୁଇଟା କିଡ଼ନୀ ଡ୍ୟାମେଜ୍ ହେଇଗଲା। ତ ଦୁଇଟା ଡ୍ୟାମେଜ୍ ହେଲା ପରେ ମୋତେ ଲାଗିଲା ମୁଁ ଏଇ ଟାଇମ୍ରେ ବାବାଙ୍କୁ ଛାଡ଼ିବା କଥା ନୁହଁ। ନାଇଁ, ସେ ବହୁତ କିଛି ମିଳିଥିଲା କି କ'ଣ ଗୋଟେ ନାଚବାଲି କ'ଣ। ଆଉ ସେତେବେଳେ ଅପସନ୍ କିଛି ନଥିଲା, ସୋସିଆଲ ମିଡ଼ିଆ ନଥିଲା, ଡିଫରେଣ୍ଟ ଅପସନ୍ ବି ନଥିଲା କି କେଉଁ କେଉଁ ଜାଗାରେ ମେଲୋଡ଼ି ଥିଲା, ଯାତ୍ରା ଥିଲା, କମ୍ପିଟିସନ୍। ମୋତେ ବାବା କମ୍ପିଟିସନ୍ରେ ବେଶୀ ପ୍ରେସ୍ କରୁଥିଲେ କି ଏଇ ଜାଗାରେ ଗଲେ ତୁ ପୁରା ପରଫେକ୍ଟ ମ୍ୟାଚ୍ କରିପାରିବ। ମୋତେ ଗୋଟେ ବିଗ୍ ଅପରଚୁନିଟି ଆସିଥିଲା ମେରି କମ୍। ମେରି କମ୍ ଫିଲ୍ମର ଗୋଟେ ଥିଲା, ପ୍ରିୟଙ୍କା ଚୋପ୍ରାକୁ ତ ତାଙ୍କୁ ପଚାର ଆଜ୍ଞା, କାରଣ ସିଏ ଜାଣିନଥିଲେ କି ମୁଁ ଓଡ଼ିଶାରେ ରହୁଛି। ତ ଟେରେନ୍ସ ସାର୍ ମୋ ନାଁଟା ତାଙ୍କୁ କହିଥିଲେ, କହିଲେ ସି ମାନେ ପୁରା ପରଫେକ୍ଟ ହେବ ରୋଲ୍ ପାଇଁ ଆଜ୍ ଅ ଫାଇଟର୍ ଆଣ୍ଡ ତାର ମୁହଁ ତାର ସବୁ ସିମିଲାର ଟିକେ ମିଳୁଛି, ତ ତେଣୁ ଆପଣ ହିଁ ବେଷ୍ଟ ହେବେ। ତ ମୋର ସବୁ ନେଇଥିଲେ। ତ ସିଏ ଯେତେବେଳେ କହିଲେ ଅଡ଼ିସନ୍କୁ ଆସିବାକୁ ପଡ଼ିବ, ବମ୍ବେ ଯିବାକୁ ପଡ଼ିବ, ତ ମୋତେ ସେତିକିବେଳେ ଦୁଇଟା ବାଛିବାକୁ ପଡ଼ିଲା, ମୁଁ ଏପଟେ ଯିବି ନା ସେପଟେ ଯିବି। ତ ମୁଁ କହିଲି ମୋ ପଛରେ ଯେତେବେଳକୁ ଆଜି ପର୍ଯ୍ୟନ୍ତ ଯିଏ ଲାଗିଛନ୍ତି, ମୁଁ ତାଙ୍କୁ କେମିତି ହାତ ଛଡ଼ା କରିବି? ଆଉ ସିଏ ହିଁ ଭଗବାନ, କାରଣ ମୁଁ ଯେବେ ଭଗବାନଙ୍କୁ ଆଖିରେ ଦେଖେ ସେ ହିଁ ମୋତେ ଲାଗେ। ତ ମୁଁ ଭଗବାନଙ୍କୁ କେବେ ଛାଡ଼ିକି ଯାଇପାରିବି? ତ ମୁଁ ବାବାଙ୍କ ପଛରେ ରହିଲି। ମୁଁ କହିଲି ବାବାଙ୍କର ଗୋଟେ ଜିନିଷ କିଛି ଏପଟ ସେପଟ ହେବନି, ମୁଁ ଅଛି।
ଆମର ସାଉଥର ସୁପରଷ୍ଟାର କମଲ ହସନ ସାର୍ଙ୍କ ସହିତ ଅଭିନୟ କରିଛନ୍ତି ସୁପର ମମ୍, ତାପରେ ଆମର ବୁଗି ବୁଗି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ,
ଚକ୍ ଦୁମ୍ ଦୁମ୍ ଟିମ୍ ଚ୍ୟାଲେଞ୍ଜ ୱିନର।
ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କରିକି ଆସୁଛନ୍ତି ନା, ଆପଣଙ୍କର ଗର୍ବ ଅଛି, ଅହଙ୍କାର ଅଛି, ଆପଣ ଯେମିତି ସେମିତି।
ଆଜ୍ଞା, କାରଣ ମୋ ବାବା ତ ଏବେ ନାହାନ୍ତି, ବଟ୍ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। କାରଣ ମୁଁ ଯେବେ ବି ଗୋଟେ ବ୍ୟାକ୍ ଷ୍ଟେପ୍ ଆସେ ତ ମୁଁ ଅଟୋମେଟିକ୍ ମୋତେ ଆନ୍ସର୍ ମିଳିଯାଏ, ଆଉ ସେ ଆନ୍ସର୍ଟା ମୋତେ ଲାଗେ କି ମୋ ବାବା ବୋଉ ସେଇଟା ହିଁ ଦେଇଛନ୍ତି। ବଟ୍ ବାଇଚାନ୍ସ ମୁଁ କେଉଁଠି ଝୁଣ୍ଟି ବି ଯାଏ, ମୁଁ ସେତେବେଳକୁ ବାବା ମୁଁ କ'ଣ ଏଇଆ ମନକୁ ମନକୁ କ୍ୱେଶ୍ଚିନ୍ କରେ, ବଟ୍ ଆନ୍ସର୍ ହିଁ ମିଳିଯାଏ। ଦେଖନ୍ତୁ, ଏଇଟା ବି ଗୋଟେ ପେସେନ୍ସ ଥିଲା। ଆଜି ଏତେ ବଡ଼ ମାନେ କମାଲ ଦେଖେଇବ ମୁଁ କେବେ ଜାଣିନଥିଲି। ବଟ୍ ମୋତେ ବାବା ସବୁବେଳେ କହିଥିଲେ କି ତୁ ଯେତେ ବଡ଼ ଆର୍ଟିଷ୍ଟ ଯେତେ ଉପରକୁ ଉଠୁ, ବଟ୍ ମୁଣ୍ଡ ବେଶୀ ଉପରକୁ ଉଠେଇ କଥାବାର୍ତ୍ତା କରିବୁ, ସବୁବେଳେ ମୁଣ୍ଡ ନୁଆଇବୁ, ତାହେଲେ ପ୍ରକୃତ ଆର୍ଟିଷ୍ଟ। ମାନେ ମୋ ହଜବେଣ୍ଡ ଯିଏ ବହୁତ ସୋବର, ଶାନ୍ତ ଲୋକ, ବହୁତ ସପୋର୍ଟିଭ। ତାଙ୍କ ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ
କ'ଣ ଜବ୍ କରନ୍ତି?
ସିଏ ତ ଡାନ୍ସର ଅଲରେଡ଼ି।
ଡ୍ୟାନ୍ସରୁ ହିଁ ଆପଣ ଦୁଇ ଜଣଙ୍କର ପ୍ରେମ ହୋଇଥିଲା ବୋଧେ?
ନାଇଁ, it's ଅ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ। ଯେତେବେଳକୁ ଦରକାର ପଡ଼ିଲା, ମୋତେ ବାଧ୍ୟ ହେଇକି ତାଙ୍କୁ ପ୍ରପୋଜାଲ ଦେଲି କି ମୁଁ ତମକୁ ବାହା ହେବି।
ଆପଣ ପ୍ରପୋଜ କଲେ, ମାନେ କେମିତି ଅନ୍ଦାଜରେ କହିଲେ?
ଡାଇରେକ୍ଟ, ମୁଁ ଡାଇରେକ୍ଟ, ରାଣା ସାର୍ ମୋତେ ବାହା ହବ କି? ସେ କହିଲେ ତୁ କ'ଣ ପାଗଳ, କାରଣ ଜାତିରେ ସେ ବ୍ରାହ୍ମଣ ଆଉ ମୁଁ ଖଣ୍ଡାୟତ। ତ ତେଣୁ ମୁଁ ଡାଇରେକ୍ଟ ପଚାରିଲି, ରାଣା ସାର୍ ତମେ ତ ମୋତେ ଜାଣିଛ, ମୁଁ ତମକୁ ଭଲକି ଜାଣିଛି, ମୋର ଖୁସି କ'ଣ, ମୋ ଡାନ୍ସ କ'ଣ, ମୋ ଡ୍ରେସ୍ କୋଡ଼୍ ସବୁ ଏଭ୍ରିଥିଙ୍ଗ you know that, ତ ମୋତେ ବାହା ହୁଅ। ତ ମୁଁ କହିଲି କି ନା ତମେ ମୋତେ ବାହା ହବ ନା, ମୁଁ ଟିକେ ଦେଖିବି, ମୋତେ ଟିକେ ଭାବିଲେ, କାରଣ ତାଙ୍କ ବାପା ହଁ ନା ଯାହାହେଲେ 10-15 ଡେଜ୍ ନେଲେ, because of ସେ ବ୍ରାହ୍ମଣ, ତାଙ୍କ ବାପା ବୋଉ ତାଙ୍କର ବି ପରମିସନ୍ ଦରକାର। ସିଏ କହିଲେ ମୁଁ ବାପା ବୋଉଙ୍କୁ ଟିକେ ତ ପଚାରିବି, କାରଣ ମୁଁ ଯେହେତୁ ଗୋଟେ ପୁଅ, ମୋତେ ଏଇଟା। ମୁଁ କହିଲି ଜମା ଭାବିବା ନାହିଁ, ମୁଁ ଡାଇରେକ୍ଟ ପଚାରିବି ତାଙ୍କୁ ଯାଇକି। ତ ମୁଁ ଯାଇକି ଘରକୁ ପଚାରିଲି, ଆଉ ମୁଁ ମାଉସୀ ଆଉ ମୁଁ ଆପଣଙ୍କ ଘରର ବୋହୂ ହେବି, ଆଉ ଆପଣ କରିବେ ତ? ସିଏ ମୋତେ ହଠାତ୍ ଅନେଇଲେ, ଇଏ କହିଲେ ଇଏ କ'ଣ ପୁରା ଡାଇରେକ୍ଟ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସେ ଚର୍ଚ୍ଚିତ ଭଉଣୀ। ତାଙ୍କର ରଜରେ ଏକ ଫିଲ୍ମ ମୁକ୍ତିଲାଭ କରିଥିଲା, ସମସ୍ତେ ବହୁତ ପସନ୍ଦ କରିଛନ୍ତି ତାଙ୍କର ନିଖୁଣ ଅଭିନୟକୁ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଅଭିନେତ୍ରୀ ମନ୍ଦାକିନୀ ଦିଦି। ହ୍ୟାଲୋ ଦିଦି, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ସର୍ବପ୍ରଥମେ କହିବି ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।
ଆଚ୍ଛା ଦିଦି, ଆପଣଙ୍କର ଏକ ନୂଆ ଫିଲ୍ମ ରଜରେ ମୁକ୍ତି ଲାଭ କରିଥିଲା। ଫିଲ୍ମରେ ସମସ୍ତଙ୍କୁ ପୁରା ଚମକେଇଥିଲେ, ପୁରା ଡରେଇଥିଲେ ସମସ୍ତେ। ଆପଣଙ୍କୁ ଦେଖିକି ତାଙ୍କୁ ପୁରା 104 ଜ୍ୱର। ସେମାନେ ମସଜିଦ୍ ଯାଇଥିଲେ, କିଛି ଲୋକଙ୍କୁ ଦେଖା କରିଥିଲେ, ଡେଉଁରିଆ ପିନ୍ଧିକି ସେମାନେ ରାସ୍ତାରେ ବୁଲୁଛନ୍ତି।
ଆରେ ମାଇ ଗଡ୍, ମାନେ ଏତେ ଡରାବନି! ତା ମାନେ ମୁଁ ମୋ ଆକ୍ଟିଂରେ ମାନେ ପ୍ରପର୍ 100% ତାହେଲେ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ମାନେ ମୋ କ୍ୟାରେକ୍ଟର ଆଜି ମୁଁ ନିଜେ ସାଟିସ୍ଫାଇଡ଼୍ କି ମୁଁ ଆକ୍ଚୁଆଲି ମୋ କ୍ୟାରେକ୍ଟର ମୁଁ ଭଲ କରିଛି, କାରଣ ମୁଁ ନିଜେ ଜାଣିନଥିଲି ମୁଁ ଏତେ ଭଲ କରିଛି, କାରଣ ରେସ୍ପନ୍ସ ଏତେ ବଢ଼ିଆ ମିଳିଛି। ତା ସହିତ ଡେଉଁରିଆ ପିନ୍ଧିଛନ୍ତି, thank ଗଡ୍, ପ୍ଲିଜ୍ ତାଙ୍କୁ ଠିକ୍ କରିଦିଅ। ମୁଁ ସେଇଭଳିଆ ଡରାବନି ନୁହଁ, ବଟ୍ ମୁଁ ମୋ କ୍ୟାରେକ୍ଟର, ମୋ ରୋଲ୍, ମୁଁ ତାକୁ 100%। ଆଉ ଯାହାର ଯିଏ ବାବୁସାନ ତାଙ୍କର ଫିଲ୍ମ ପ୍ରଡକ୍ସନର ଟ୍ରଷ୍ଟ କରିକି ମୋତେ ଭରସା କରି ସେ କ୍ୟାରେକ୍ଟରଟାକୁ ଦେଇଛନ୍ତି, ତା ମାନେ ମୁଁ 100% ନିଭେଇଛି।
ଆଚ୍ଛା ଦିଦି, ସମସ୍ତେ କହୁଛନ୍ତି ଭୂତ ଭୂତ ଭୂତୁଣୀ ଅପା ବୋଲି ଆପଣଙ୍କୁ କହୁଛନ୍ତି, ଆପଣଙ୍କୁ ଖରାପ ଲାଗୁଛି ନା ଭଲ ଲାଗୁଛି?
ନା, ବହୁତ ବଢ଼ିଆ, ମାନେ ସମଥିଙ୍ଗ ଡିଫରେଣ୍ଟ। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଅଲଗା ପରିଚୟରେ ଆସିଯାଇଛି ଆଉ ସେଇଟା ମୋତେ ବହୁତ ମଜା ଲାଗୁଛି। ଇଭେନ୍ ମୋତେ ବହୁତ ଭଲ ଲାଗେ ଡାନ୍ସ। ଯେତେବେଳକୁ ମୁଁ କୋରିଓଗ୍ରାଫ କରେ ତ କ୍ରିଚର୍ସ ଗୁଡ଼ା କରେ, ଭୂତୁଣୀର କରେ। I like it, I like the character. ମାନେ ମୋତେ ସେ କ୍ୟାରେକ୍ଟର ବହୁତ ପସନ୍ଦ ଲାଗେ ଆଣ୍ଡ thank ଗଡ୍ ମୋର ଫେଭରେଟ୍ କ୍ୟାରେକ୍ଟର ବି ମିଳିଯାଇଛି ଆଉ ମୁଁ ସେଇଥିରେ କମାଲ ଦେଖେଇଛି ବୋଲିକି ମୁଁ ନିଜେ ନାହିଁ, ମୋର ଜନତା ମାନେ ମୋର ଲୋକମାନେ ଯେତିକି ଦେଖିକି ଏତେ ଆପ୍ରିସିଏଟ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏମିତି ବ୍ଲେସିଂସ୍ ଥାଉ ଆଉ ମୁଁ ଏମିତି ଆପଣଙ୍କ ମାନେ ମୋର ସବୁ ଯାକ ମାନେ ଯାହା ଯାହା ସିଢ଼ି ଗୋଟେ ଗୋଟେ ମୁଁ ଆଗକୁ କ୍ରସ୍ କରିକି ସକ୍ସେସ୍ ପାଖକୁ ଯାଇପାରିବି।
ଆଚ୍ଛା ଦିଦି, କେତେ ସମୟ ଲାଗିଥିଲା ପୁରା ନିଜକୁ ପ୍ରିପେୟାର କରିବା ପାଇଁ କ୍ୟାମେରା ଆଗରେ? ପୁଣି ସୁପରଷ୍ଟାର ଅଛନ୍ତି ଆମର ବାବୁସାନ ଭାଇ ଅଛନ୍ତି ଏବଂ ଆମର ଟିକି ଅପା ଅଛନ୍ତି, ତାଙ୍କ ସାମ୍ନାରେ ପୁରା ପରଫର୍ମ କରିବା, ନର୍ଭସ୍ ଫିଲ୍ କରିଥିଲେ କି?
ନା, ବିଲକୁଲ ନାହିଁ। ମୁଁ ନର୍ଭସ୍ ଜମା କରିନଥିଲା, ଯେହେତୁ ଏଇଟା ମୋର ଫେଭରେଟ୍ କ୍ୟାରେକ୍ଟର ଆଉ ମୁଁ ପୁରା ପଶିଯାଏ ସେ କ୍ୟାରେକ୍ଟର ଭିତରେ। ତ ତା ସହିତ ମୁଁ ଟିକେ ଦେଖେ କି ସାମ୍ନାବାଲା ମୋତେ କେତିକି କ୍ୟାରି କରୁଛନ୍ତି। ତେଣୁ ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ବାବୁସାନଜୀ ସବୁବେଳେ କହନ୍ତି କି ମନ୍ଦାକିନୀ ଜି, ୟାଠୁ ବଡ଼ ଆଉ କ'ଣ ମୁଁ ଶୁଣିବି? ତା ସହିତ ଟିକେ ମାନେ ଅପରାଜିତା ମ୍ୟାମ୍ ଯେତେବେଳକୁ ମାନେ ମୁଁ ଫର୍ଷ୍ଟ ଟାଇମ୍ ଲାଇଭ୍ ଦେଖୁଛି ନା ତାଙ୍କୁ, ଏମିତି ଟିଭିରେ ତ ଦେଖୁଥିଲି, ବଟ୍ ଲାଇଭ୍ ଆଉ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ମିଶିବା ଇମ୍ପସିବଲ୍। ତ ସିଏ ଯେତେବେଳକୁ ତାଙ୍କ ୱେ ଅଫ୍ ଟକିଂ ମୁଁ ଦେଖିଲି, ଏତେ ସୁନ୍ଦର ମାନେ ମୋ ସହିତ କଥାବାର୍ତ୍ତା ଆଉ ପୁରା ଫ୍ରିଲି ହେଲା ବେଳକୁ ମୁଁ ଆଉ ଟିକେ ଫ୍ରି ହେଲି। ତ ମୋତେ ବହୁତ ବଢ଼ିଆ ଲାଗିଲା କି ମୁଁ ବି ଏକଦମ ଆଉ ସେ କ୍ୟାରେକ୍ଟର ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ ସେମିତି ମ୍ୟାଚ୍ ଅପ୍ ନ କଲେ ମୁଁ ମୋତେ ଯେଉଁ ଦାୟିତ୍ୱଟା ଦେଇଛନ୍ତି ମୁଁ ତୁଲେଇ ପାରିବିନି। ତେଣୁ ମୋତେ ବି ସେମିତି ସେଇ ଟାଇପ୍ର ଇଭେନ୍ ମୁଁ ଯେତେବେଳକୁ ମୋର ଏକ୍ସପିରିଏନ୍ସ ଏତେ ସବୁ ଜାଗାରେ ଆସିଛି, ତ ଆଜି ବହୁତ କାମ ଦେଲା ସେ ଏକ୍ସପିରିଏନ୍ସଟା। ଆଉ ମୋତେ ସେମିତି ଲାଗିଲାନି କି ମୁଁ ନର୍ଭସ୍ ଥିଲି, ମୁଁ ବହୁତ କନଫିଡେଣ୍ଟ ଥିଲି।
ଆଚ୍ଛା ଦିଦି, କିଛି ଜୀବନ୍ତ ଅଭିନୟ ହେଇଯାଉ, ଡାଇଲଗ୍ ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଏମିତି ତ ମାନେ ପୁରା ବଡ଼ ପର୍ଦ୍ଦାରେ ଦେଖୁଛନ୍ତି ଆପଣଙ୍କୁ, ମାନେ କେ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ଦେଖିବା ପାଇବେ ଆପଣଙ୍କର ସେଇ ଝଲକର।
ମୋର ଗୋଟେ ସେଇଟା ନେଇଯିବ ବୋଲିକି ଇଭେନ୍ ସମସ୍ତଙ୍କର ମେସେଜ ଆସିଯାଇଛି, ନେଇଯିବ ମାନେ ନଥିଙ୍ଗ। ଆକ୍ଚୁଆଲି ମୁଁ ଗୋଟେ କହିବି, ମୋ ସ୍କ୍ରିପ୍ଟରେ କୌଣସି ଡାଇଲଗ୍ ନଥିଲା। ମୋତେ ପ୍ରୁଭ୍ କରିବାର ଥିଲା ମୋ ଫେସ୍ ଏକ୍ସପ୍ରେସନ୍ସରେ। ମାନେ ସେଇ ଜିନିଷଟା ମାନେ ମୁଁ ଭାବିଲି କି ମୁଁ କିଛି ଗୋଟେ ଭେରାଇସନ୍ ଦେବି ଯେଉଁଟାକି ବହୁତ ଷ୍ଟ୍ରଙ୍ଗ। ତ ବିନା ଡାଇଲଗ୍, ବିନା ସ୍କ୍ରିପ୍ଟ, ମାନେ କିଛି ବି ଏତେ ଅଧିକା ଡାଇଲଗ୍ ନାହିଁ, ମୋର ବି ସୁବିଧା ହେଲା। ଆଉ ମୋତେ ଗୋଟେ ଫେସ୍ର ଭେରିଏସନ୍ ଏତେ ଷ୍ଟ୍ରଙ୍ଗଲି ଦେଖେଇବାର ଅଛି କି ଏକଦମ ସେ ରୋଲ୍ଟା ଏକଦମ ପରଫେକ୍ଟ ହେବ। ତ ସେଇଟା ହେଉଛି ନେଇଯିବ। ସୋ ଯେତେବେଳକୁ ଅପରାଜିତା ମ୍ୟାମ୍ ମୋର ଏଇ ଚୁଟିଟାକୁ ପୁରା
ସେ ଅନ୍ଦାଜ କରି
ପୁରା ଏକଦମ ଇଏ କରିଦେଇଛନ୍ତି, ତ ମୁଁ ପୁରା ଏକଦମ ଏମିତି କରେ। ଏଇଟା ଯେତେବେଳକୁ ସେ କ'ଣ କହୁଛି କ'ଣ, ଯେତେବେଳକୁ ଆସିଲା ପରେ ନେଇଯିବ, ତାପରେ ଆଉ ଗୋଟେ ଯେତେବେଳକୁ ସେ ଯେତେବେଳେ ସେକେଣ୍ଡ ମାନେ ମୋର ଜିଭ କଟିବା ଉପରେ ଥିବ, ତୋ ପୁଅକୁ ନେଇଯିବ, ମାନେ ମୋର ଜିଭଟା ବନ୍ଦ ଥିବ, ତା ଭିତରେ ନେଇଯିବ। ତ
ମତେ ଗୋଟେ 104 ଜ୍ୱର ହେଇଯିବ ଲାଗିଲାଣି।
ଆଜି ଡେଉଁରିଆ ପକାଅନି, ଆଜି ଟିକେ ଠାକୁରଙ୍କୁ ଟିକେ ପ୍ରସାଦ ଖାଇଦେଇକି ଶୋଇବ।
ଯୋଉ ମାନେ ଯୋଉ ଦାନ୍ତ ଦେଖେଇବା, ପାଟିଟାକୁ ଏମିତି ଯୋଉ ଆଙ୍ଗେଲ କରିବା, ମୁସ୍କିଲ କରିଥିଲେ ପୁରା। ମାନେ ହଲରେ ଯୋଉ ଦର୍ଶକ ଦେଖୁଥିଲେ, ସେମାନେ ପେଣ୍ଟରେ ପୁରା ମୁତି ପକେଇଥିଲେ, ଯାହା ମୋ ପାଖରେ ଖବର ଅଛି।
ମାନେ ମୁଁ ଏଇଟା ତ ଶୁଣିନି, ଆପଣ ଯୋଉଟା କହୁଛନ୍ତି। ମୁଁ ପ୍ୟାଣ୍ଟରେ ମୁତି ଦେଇଥିବ ମାନେ it's impossible. But ମୋତେ ଲାଗୁଛି ସତରେ କ'ଣ ମୁଁ ଏତେ ଭୟାନକ କରିଛି? ମାନେ ମୁଁ ନିଜକୁ କ୍ୱେଶ୍ଚିନ୍ କରେ, ମୁଁ ସତରେ ଏତେ ଭୟାନକ କରିଛି? ସମସ୍ତେ ଡେଉଁରିଆ ପିନ୍ଧିଛନ୍ତି, ପ୍ୟାଣ୍ଟରେ ମୁତି ଦେଇଛନ୍ତି, ଆଉ ରାତିରେ ବି ତ ମୋତେ ମେସେଜ ଆସିଛି କି ମୋତେ ଜ୍ୱର ବି ହେଇଗଲା। ତ ମୋତେ ଲାଗୁଛି ମୋ କ୍ୟାରେକ୍ଟର ଏକଦମ ପରଫେକ୍ଟ ହେଇଛି ଆଣ୍ଡ ମୋର director sir Jagdish sir and Babushan ଆଉ ଅପରାଜିତା ମ୍ୟାମ୍ ବହୁତ ସାଟିସ୍ଫାଇଡ୍ ହେଇଥିବେ।
ମୁଁ ତ ସିଓର, ମାନେ ଧର ରିଅଲ ଲାଇଫରେ ଧର ଭୂତ ବା ଭୂତୁଣୀ ଆପଣଙ୍କୁ ଦେଖିବେ, ସେମାନେ ପୁରା ଡରିକି ପଳେଇବେ।
ନିହାତି ଭାବରେ। ମୋତେ ଯଦି ଗୋଟେ ଭୂତ କ୍ୟାରେକ୍ଟର ଦିଆଯାଏ, ମୁଁ ତ ସତରେ ପୁରା ଡରେଇ ଦେବି। ମୋ ପାଖରେ ସେତିକି କାପାସିଟିଟା ଅଛି।
ଆଚ୍ଛା ଦିଦି, ଆପଣଙ୍କ ମତରେ ଓଡ଼ିଆ ଫିଲ୍ମ ଜଗତରେ ଏମିତି ଭୂତ ଫିଲ୍ମ ହେବା ଦରକାର, ଯେମିତି ଆମର ହିନ୍ଦୀ ଫିଲ୍ମରେ, ଟଲିଉଡ଼ରେ ପୁରା ଭୟାନକ ପୁରା କରୁଛନ୍ତି?
ହଁ, ନିହାତି ଭାବରେ, because first ଆଉ ଏଇ ଜେନେରେସନ୍ ବହୁତ ଚେଞ୍ଜେସ୍ ଆସିଗଲାଣି ଆଣ୍ଡ କ୍ୟାମେରା ଆଙ୍ଗେଲ, ଏଡ଼ିଟିଂ ଏ ପାର୍ଟ ଏକଦମ ଷ୍ଟ୍ରଙ୍ଗଲି, କାରଣ ଆକ୍ଟ ତ ଗୋଟେ ଜାଗାରେ, କିନ୍ତୁ ଆମ ଆକ୍ଟରେ ନା କୌଣସି ଏଡ଼ିଟିଂ ଥିଲା, ସେଇଟା ପୁରା ନ୍ୟାଚୁରାଲ ଥିଲା। ମେକଅପ୍ ବି ନ୍ୟାଚୁରାଲ, ଆକ୍ଟିଂ ବି ନ୍ୟାଚୁରାଲ। ଆଉ ଆଖିରେ ଆଜିକାଲି ବହୁତ ଜିନିଷ ହ୍ୱାଇଟ୍ ରେଡ୍ କରିଦେଉଛନ୍ତି, ବଟ୍ ନଥିଙ୍ଗ, ବିନା ମାନେ ଇଏରେ, ଏଡ଼ିଟ୍ରେ ମୋର ଡାଇରେକ୍ଟ ନ୍ୟାଚୁରାଲ ହେଇଥିଲା। ଆଉ ସେଇଟା ହିଁ ବହୁତ କମାଲ ଦେଖେଇଲା। ଆଉ ଯେଉଁଟାକି ତାଙ୍କର ପ୍ଲାନିଂ ଯେଉଁ ଜଗଦୀଶ ସାର୍ଙ୍କର ଯେଉଁଟା ଥିଲା କି ଆମେ ନ୍ୟାଚୁରାଲ ରଖିବା, କିଛି କୌଣସି ଜିନିଷ ମାନେ ଏକ୍ସଟ୍ରା ଏଡ଼ିଟିଂ କରିବାର ନାହିଁ, ତ ସେଇଟା ବହୁତ କାମରେ ଲାଗିଲା। ଆଣ୍ଡ ମୋତେ ବି ଲୋକମାନେ ପଚାରୁଛନ୍ତି, ଏଇଥିରେ କ'ଣ ଆଉ କିଛି AI tools add କରିକି କରିଛନ୍ତି କି ନା? ବଟ୍ it's a natural, ମାନେ ଲୋକଙ୍କୁ ଜଣାଯିବ ଏଆଇର ଟିକେ ଡିଫରେନ୍ସ ଆଉ ନ୍ୟାଚୁରାଲର।
କେମିତି ମେକଅପ୍ ନେଇଥିଲେ, କେମିତି ଆପଣ ବସ୍ତ୍ର ମାନେ ପିନ୍ଧିଥିଲେ?
ହଁ, ଗୋଟେ ଶାଢ଼ୀ ମୋତେ ପିନ୍ଧିବାର ଥିଲା, ତ ଶାଢ଼ୀ ଆଉ ତା ସହିତ ଯେଉଁ ମେକଅପ୍ ମ୍ୟାନ୍ ମୋର ଜଣେ ଥିଲେ, ସେ ତ ନିଜେ ଦେଖିଲେ, କହିଲେ ଏ ମେକଅପ୍ ଆପଣଙ୍କୁ ଏତେ ସୁଟ୍ କରୁଛି, ମୋତେ ଦେଖିକି ତ ଡର ଲାଗୁଛି, ଆଉ କ'ଣ କହିବା ଦରକାର। ତ ସେ ଦାନ୍ତରେ ସବୁ ବ୍ଲାକ୍ ଗୁଡ଼ାକ ଲାଗିଥିଲା, ମାନେ ସେଇଟା ଅଠା ଛାଡ଼ିବା ନାହିଁ। ଆଉ ସେ ଯେଉଁ ପୁଳେ ହଁ, ଜିଭ ସେ ଯେଉଁ ମେଞ୍ଚେ ବ୍ଲଡ୍, ବ୍ଲଡ୍ ତ ନୁହଁ, ସେ ଯେତେବେଳକୁ ମୋତେ ବିଟ୍ ରସ ଗୁଡ଼ାକ, ସେଗୁଡ଼ାକ ମୁଁ ଜାଣିନଥିଲି, କାରଣ ସୁଟିଂ ସେଟ୍ରେ ଏଇଗୁଡ଼ା ସବୁ ୟୁଜ୍ ହୁଏ।
ଟଙ୍ଗ ଲାଗିଲା, ଜୀବ।
ମୋତେ ଯେତେବେଳେ ପିଆଉଛନ୍ତି, ମୁଁ କହିଲି ବାବା, କେତେ ଏଗୁଡ଼ାକ ମୋ ପେଟ ଭିତରୁ ଗଲା, କେମିକାଲ ଗଲା ନା? ନାଇଁ ନାଇଁ ମ୍ୟାମ୍, ଆପଣ ଯେତେ ପିଇପାରିବ, କାରଣ ଏଇଟା ବିଟ୍ ରସ। ତ ମୁଁ କହିଲି ତାହେଲେ ତ ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ମିଠା ମିଠା ଲାଗୁଥିଲା ଆଉ ମୋତେ ଭଲ ଲାଗିଲା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଡରାବନା ସିନ୍ ମାନେ ଏତେ ଦୂର ନ୍ୟାଚୁରାଲ ୱେରେ ହେଇଛି, ଆଉ ଆମର ଟିକେ ମାନେ ବଲିଉଡ଼କୁ ମ୍ୟାଚ୍ ଅପ୍ କଲା ଭଳିଆ, କାରଣ ବଲିଉଡ଼ରେ କେତେ ଗୁଡ଼ିଏ ଷ୍ଟୋରି ଆଡ଼୍ କରୁଛନ୍ତି, ଏଡ଼ିଟିଂ ଆଡ଼୍ କରୁଛନ୍ତି ଆଣ୍ଡ ଟିକେ ତାଙ୍କର କ୍ୟାମେରା ଟେକ୍ନିକ୍ ଆଉ ଟିକେ ଡେଭଲପ୍ ସବୁ ଜିନିଷରେ ରହିଛି ବୋଲିକି ସେଇଟା ଟିକେ ବହୁତ ହଟକେ ହୁଏ ଆଣ୍ଡ ଏଡ଼ିଟିଂରେ ବହୁତ ଷ୍ଟ୍ରଙ୍ଗ ହୁଏ। ବଟ୍ ସେତେ ଦୂର ମ୍ୟାଚ୍ ବି କରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, because of ଏଇଭଳିଆ ଏମିତି ଏଡ଼ିଟିଂ ଆଣ୍ଡ ନ୍ୟାଚୁରାଲ କନସେପ୍ଟକୁ ନେଇକି ଫର୍ଷ୍ଟ ଟାଇମ୍ ଓଡ଼ିଆ ପିକ୍ଚର ଆଣିଛନ୍ତି। It's a very good and ମୁଁ ସେ ଫିଲ୍ମର ଗୋଟେ ହିସ୍ସା ଆଣ୍ଡ ମୁଁ ବହୁତ ପ୍ରାଉଡ଼ଲି ଫିଲ୍ କରୁଛି।
ଆଚ୍ଛା ଦିଦି, ଯେତେବେଳେ ଭାଇନା ଆସନ୍ତି, ଘରକୁ ଆସନ୍ତି, ଆପଣ ଭାଇନାଙ୍କୁ କ'ଣ କୁହନ୍ତି? ନେଇଯିବି, ରୋଷେଇ କରିଦିଅ, ମୁଁ ଆଜି କରିପାରିବିନି?
ନାଇଁ ନାଇଁ, ଏସବୁ ଜିନିଷ ତ ନାହିଁ। ବିନା ରୋଷେଇରେ ତ ସମସ୍ତେ ଖାଇପାରିବେନି, କାରଣ ମୁଁ ଗୋଟିଏ ହିଁ ଲୋକ ରୋଷେଇ କରିକି ଦିଏ। ତ ତେଣୁ ମୋ ହଜବେଣ୍ଡ ଯିଏ ବହୁତ ସୋବର, ଶାନ୍ତ ଲୋକ, ବହୁତ ସପୋର୍ଟିଭ। ତାଙ୍କ ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ
କ'ଣ ଜବ୍ କରନ୍ତି?
ସିଏ ତ ଡାନ୍ସର ଅଲରେଡ଼ି, ମାନେ ମୋ ସହିତ ପାର୍ଟନର ଡାନ୍ସର, ବଟ୍ ସେ ଏବେ ମଦର ପବ୍ଲିକ ସ୍କୁଲରେ ଅଛନ୍ତି।
ଡ୍ୟାନ୍ସରୁ ହିଁ ଆପଣ ଦୁଇ ଜଣଙ୍କର ପ୍ରେମ ହେଇଥିଲା ବୋଧେ?
ନାଇଁ, it's a best friend କହିବାକୁ ଗଲେ। ଯେତେବେଳକୁ ଦରକାର ପଡ଼ିଲା, ମୋତେ ବାଧ୍ୟ ହେଇକି ତାଙ୍କୁ ପ୍ରପୋଜାଲ ଦେଲି କି ମୁଁ ତମକୁ ବାହା ହେବି।
ଆପଣ ପ୍ରପୋଜ କଲେ, ମାନେ କେମିତି ଅନ୍ଦାଜରେ କହିଲେ?
ଡାଇରେକ୍ଟ, ମୁଁ ଡାଇରେକ୍ଟ, ନାନା ସାର୍, ମୋତେ ବାହା ହବ କି? ସେ କହିଲେ ତୁ କ'ଣ ପାଗଳ? କାରଣ ଜାତିରେ ସେ ବ୍ରାହ୍ମଣ ଆଉ ମୁଁ ଖଣ୍ଡାୟତ। ତ ମୋର ଲାଷ୍ଟ ସିଚୁଏସନ୍ ଥିଲା, ମୋ ବାବାଙ୍କର ଡ୍ରିମ୍ କି ତମକୁ ମୁଁ ଗୋଟେ ବୋହୂ ରୂପରେ ଦେଖିବାକୁ ଚାହୁଁଛି, ଲାଷ୍ଟ ମୋର ୱିଶ୍ ଥିଲା। ତ ସେତେବେଳେ ବହୁତ ରିଆଲିଟି ଶୋ DIDରେ ମୁଁ ଫେମସ୍ ହେଇଥିଲି। ତ ସମସ୍ତେ ଆସିକି ଆପ୍ରୋଚ୍ କରିଥିଲେ, ଆମ ବୋହୂ ନାଚିବନି, ବଟ୍ ଡାନ୍ସ କମ୍ପାନୀ ଖୋଲିଦେବୁ ନାଁରେ। ବଟ୍ ମୁଁ କହିଲି ନାଚିବିନି, ମୁଁ ଯେଉଁ ନାଁରେ ଆସିଛି, ମୁଁ ଯେଉଁ ନାଁରେ ପରିଚିତ, ମୁଁ କେମିତି ତାକୁ ସେଇ ଜିନିଷଟାକୁ ହଟେଇ ପାରିବି? ମୁଁ କହିଲି ବାବା, ବାହାଘର କ୍ୟାନସଲ୍, ଡାନ୍ସଟାକୁ ମୋର ମାନେ ଏଇଥିରେ ମୁଁ ମୋକ୍ଷ ନେଇଯିବି, ଏହା ଭାବି ଦେଇଥିଲି। ତ ବାବା କହିଲେ ନାଇଁ ବାବା, ମୁଁ ଟିକେ ଲାଷ୍ଟ ମୋର ୱିଶ୍ ଇଏ।
ତାପରେ ମୁଁ ଭାବିଲି, ଏବେ ତ ଇନଷ୍ଟାଣ୍ଟ ବର ତ କେଉଁଠି ଆଣିପାରିବିନି, ତେଣୁ ମୋ ସାଙ୍ଗରେ ଯିଏ ପାର୍ଟନର, ମୋ ସାଙ୍ଗ, କାରଣ ମୁଁ ଚାହେଁ କି ସବୁବେଳେ ହଜବେଣ୍ଡ ଗୋଟେ ସାଙ୍ଗ ରୂପରେ ମିଳିବାଟା ବହୁତ ଭଲ। ତ ତେଣୁ ମୁଁ ଡାଇରେକ୍ଟ ପଚାରିଲି, ରାଣା ସାର୍, ତମେ ତ ମୋତେ ଜାଣିଛ, ମୁଁ ତୁମକୁ ଭଲକି ଜାଣିଛି, ମୋର ଖୁସି କ'ଣ, ମୋ ଡାନ୍ସ କ'ଣ, ମୋ ଡ୍ରେସ୍ କୋଡ଼୍ ସବୁ, ଏଭ୍ରିଥିଙ୍ଗ you know that, ତ ମୋତେ ବାହା ହୁଅ। ତ ମୁଁ କହିଲି କି ନା, ତମେ ମୋତେ ବାହା ହବ ନା? ମୁଁ ଟିକେ ଦେଖିବି, ମୋତେ ଟିକେ ଭାବିଲେ, କାରଣ ତାଙ୍କ ବାପା, ହଁ, ନା, ଯାହାହେଲେ 10-15 ଡେଜ୍ ନେଲେ, because of ସେ ବ୍ରାହ୍ମଣ, ତାଙ୍କ ବାପା ବୋଉ ତାଙ୍କର ବି ପରମିସନ୍ ଦରକାର। ସିଏ କହିଲେ, ମୁଁ ବାପା ବୋଉଙ୍କୁ ଟିକେ ତ ପଚାରିବି, କାରଣ ମୁଁ ଯେହେତୁ ଗୋଟେ ପୁଅ, ମୋତେ ଏଇଟା। ମୁଁ କହିଲି, ଜମା ଭାବିବା ନାହିଁ, ମୁଁ ଡାଇରେକ୍ଟ ପଚାରିବି ତାଙ୍କୁ ଯାଇକି। ତ ମୁଁ ଯାଇକି ଘରକୁ ପଚାରିଲି, ଆଉ ମାଉସୀ, ମୁଁ ମାଉସୀ, ଆଉ ମୁଁ ଆପଣଙ୍କ ଘରର ବୋହୂ ହେବି, ଆଉ ଆପଣ କରିବେ ତ? ସିଏ ମୋତେ ହଠାତ୍ ଅନେଇଲେ, କହିଲେ, ଇ କ'ଣ ପୁରା ଡାଇରେକ୍ଟ? ତ କହିଲେ, ନାଇଁ, ମନ୍ଦାକିନୀ ଭଳିଆ ଝିଅ, ଏତେ ପରିଶ୍ରମୀ ଝିଅ, ଏତେ ବଢ଼ିଆ ଝିଅ, ମୋତେ ବହୁତ ପସନ୍ଦ କରନ୍ତି ସେ। ତ କହିଲେ, ନିହାତି ଭାବେ ଆମେ ଆକ୍ସେପ୍ଟ କରିବୁ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ନାଚ ଯିଏ ଡାନ୍ସ କୋରିଓଗ୍ରାଫର, ସେମାନଙ୍କୁ ବୋହୂକୁ ବୋହୂ ମାନେ ରୂପରେ ଟିକେ ସ୍ୱୀକାର କରିବା କଷ୍ଟ, but now it's a change.
ଦର୍ଶକ ବନ୍ଧୁ, ଗୋଟେ କଥା କହିବାକୁ ମୁଁ ଚାହୁଁଛି। ରଜରେ ଯେଉଁ ଫିଲ୍ମଟି ଆସିଲା, ଦିଦିଙ୍କର ପୁରା ଧମାଲ ଆକ୍ଟିଂ କରିଥିଲେ, କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ବିଭିନ୍ନ ରିଆଲିଟି ଶୋରେ ଭାଗ ନେଇକି ଡ୍ୟାନ୍ସ ପରଫର୍ମ ବହୁତ ବଢ଼ିଆ କରିଛନ୍ତି ଏବଂ କମଲ ହସନ, ଆମର ସାଉଥର ସୁପରଷ୍ଟାର କମଲ ହସନ ସାଙ୍ଗ ସହିତ ଅଭିନୟ କରିଛନ୍ତି ସୁପର ମମ୍, ତାପରେ ଆମର ବୁଗି ବୁଗି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ।
ଚକ୍ ଦୁମ୍ ଦୁମ୍ ଟିମ୍ ଚ୍ୟାଲେଞ୍ଜ ୱିନର।
ଏତେ ସୁନ୍ଦର ଭାବରେ ଡ୍ୟାନ୍ସ କରିକି ଆସୁଛନ୍ତି ନା, ଆପଣଙ୍କର ଗର୍ବ ଅଛି, ଅହଙ୍କାର ଅଛି, ଆପଣ ଯେମିତି ସେମିତି।
ଆଜ୍ଞା, କାରଣ ମୋ ବାବା ତ ଏବେ ନାହାନ୍ତି, ବଟ୍ ମୋ ସାଙ୍ଗରେ ସବୁବେଳେ ଅଛନ୍ତି। କାରଣ ମୁଁ ଯେବେ ବି ଗୋଟେ ବ୍ୟାକ୍ ଷ୍ଟେପ୍ ଆସେ, ତ ମୁଁ ଅଟୋମେଟିକ୍ ମୋତେ ଆନ୍ସର୍ ମିଳିଯାଏ, ଆଉ ସେ ଆନ୍ସର୍ଟା ମୋତେ ଲାଗେ କି ମୋ ବାବା ବୋଉ ସେଇଟା ହିଁ ଦେଇଛନ୍ତି। ବଟ୍ ବାଇଚାନ୍ସ ମୁଁ କେଉଁଠି ଝୁଣ୍ଟି ବି ଯାଏ, ମୁଁ ସେତେବେଳକୁ ବାବା ମୁଁ କ'ଣ ଏଇଆ ମନକୁ ମନକୁ କ୍ୱେଶ୍ଚିନ୍ କରେ, ବଟ୍ ଆନ୍ସର୍ ହିଁ ମିଳିଯାଏ। ଦେଖନ୍ତୁ, ଏଇଟା ବି ଗୋଟେ ପେସେନ୍ସ ଥିଲା। ଆଜି ଏତେ ବଡ଼ ମାନେ କମାଲ ଦେଖେଇବ ମୁଁ କେବେ ଜାଣିନଥିଲି। ବଟ୍ ମୋତେ ବାବା ସବୁବେଳେ କହିଥିଲେ କି ତୁ ଯେତେ ବଡ଼ ଆର୍ଟିଷ୍ଟ, ଯେତେ ଉପରକୁ ଉଠୁ, ବଟ୍ ମୁଣ୍ଡ ବେଶୀ ଉପରକୁ ଉଠେଇ କଥାବାର୍ତ୍ତା କରିବୁ, ସବୁବେଳେ ମୁଣ୍ଡ ନୁଆଇବୁ, ତାହେଲେ ପ୍ରକୃତ ଆର୍ଟିଷ୍ଟ ମାନେ ପ୍ରକୃତ କଳାକାର।
ଆଚ୍ଛା ମନ୍ଦାକିନୀ ଦିଦି, ଯେତେବେଳେ ଆପଣ ମାନେ ଆପଣ କେମିତି ଅଫର୍ ପାଇଥିଲେ ସାଉଥ ସୁପରଷ୍ଟାର ଆମର କମଲ ସାର୍ଙ୍କ ସହିତ ଆପଣ ଅଭିନୟ କରିବା ପାଇଁ?
କାରଣ ସେଇ ଟାଇମ୍ରେ ତ 2008-9 କଥା କହୁଛି, ତ ସେତେବେଳେ ମୁଁ ଯେତେବେଳେ ଡିଆଇଡ଼ିରେ ଆଜ୍ ଏ ଫେମସ୍ ହେଇଥିଲି, ତ ସେତେବେଳେ ତାଙ୍କୁ ଗୋଟେ ଓଡ଼ିଆର ଚାରି ପାଞ୍ଚ ଜଣ ଷ୍ଟୁଡେଣ୍ଟ ଦରକାର ଥିଲା କି ଆମ ସାଙ୍ଗରେ ବସ୍ରେ ଗୋଟେ ମାନେ ଓଡ଼ିଆ ଲୁକ୍ ଥିବା ଦରକାର, ତ ତେଣୁ ଡାନ୍ସର ବି ହେଇଥିବା ଦରକାର ଆଣ୍ଡ ସମଥିଙ୍ଗ ଛୋଟ ଛୋଟ ଡାଇଲଗ୍। ତ ଆମେ ସବୁ ସମସ୍ତଙ୍କୁ ଯେତେବେଳେ ଅଫର୍ ସାଙ୍ଗେ ସାଙ୍ଗେ ଆସିଲା, ମୁଁ କହିଲି ମୁଁ କରିବି, ସେ କିଛି ନ ହଉ ପଛେ ମୁଁ ଯିବାର ଅଛି। ତ ମୋ ନାନୀ, ମୁଁ ସବୁ ଏମିତି ହେଇକି ମିଶିକି ପଳେଇଥିଲୁ। ପଳେଇଲା ପରେ ହଠାତ୍ ମୁଁ ଜାଣିନଥିଲି, ଆମେ କମଲା ହାସନଙ୍କ ନାଁ ଜାଣିଥିଲୁ, ବଟ୍ ମାଧବନ ବି ଅଛନ୍ତି ମୁଁ ଜାଣିନଥିଲି। ଆମେ ସବୁ ଦେଖିକି ଟେରା, ମୁଁ କହିଲି ଆଜି ଫର୍ଷ୍ଟ ଟାଇମ୍ ଫର୍ଷ୍ଟ ମାନେ ଏମିତି, ଆଉ କ୍ୟାମେରା ଆଙ୍ଗେଲ ତ ମାଇଣ୍ଡ ବ୍ଲୋଇଂ। ବସ୍ରେ ଏମିତି ଆମେ ଫର୍ଷ୍ଟ ଟାଇମ୍ ଡେଭଲପ୍, ମାନେ ଯେଉଁ କ୍ରେନ୍ରେ ଆଉ ବସ୍ରେ ଉପରୁ ତାଙ୍କର କ୍ୟାମେରା ଆଙ୍ଗେଲ, ଆଉ ତାଙ୍କ କ୍ୟାମେରା ଆଙ୍ଗେଲଟା ଏତେ ସୁପର ମାଇଣ୍ଡ ବ୍ଲୋଇଂ, ତଳେ ଡିରେକ୍ଟର ଦେଖୁଥାନ୍ତି। ମାନେ ମୋର ଫର୍ଷ୍ଟ ସିନ୍ ଥିଲା ଅଣ୍ଟା ହଲେଇବା ଷ୍ଟାର୍ଟିଂ ଥିଲା, ତ ବସ୍ରେ ବସ୍ ଉପରେ କ୍ୟାମେରା ଆଙ୍ଗେଲ ମୋ ଅଣ୍ଟାଠୁ ଆରମ୍ଭ କରି ଟ୍ୱିଷ୍ଟ କରିକି କମଲା ହାସନକୁ, ତ ସେଇଟା ଆମେ ମାଇଣ୍ଡ ବ୍ଲୋଇଂ ଦେଖୁଥିଲୁ କି କେତେ ଟେକ୍ନିକାଲି ହାଇ ଅଛି ୟାଙ୍କର। ହଁ, ନିହାତି ଭାବରେ। ତ ସେଇଟା ମୁଁ ଦେଖିକି ପୁରା କାବା ହେଉଥିଲି କି ଏମିତି ବି ଟେକ୍ନିକ୍ଟା ନେଇପାରୁଛନ୍ତି ଡିରେକ୍ଟର ଏମିତି। ଆଉ ତାଙ୍କର ବହୁତ ବଢ଼ିଆ ଅନ୍ ଟାଇମିଂ ପ୍ୟାକଅପ୍ ଥିଲା, ଆଉ ତାଙ୍କର ଖାଇବା ବହୁତ ବଢ଼ିଆ ଥିଲା, ଆଉ ମାନେ ସେ ବିରିୟାନୀ, ଅଲୱେଜ୍ ବିରିୟାନୀ। ଆଉ ଆମେ ଖାଲି ଟିକେ ଲୁଚିକି ଦେଖୁଥିଲୁ କମଲା ହାସନ କ'ଣ ଖାଉଛନ୍ତି। ଆମେ ଦେଖିଲା ବେଳକୁ ତାଙ୍କର ଖାଲି ସିଝା ଅଣ୍ଡା, ଖାଲି ସିଝା ଅଣ୍ଡା ମେଞ୍ଚେ ଥୁଆ ହେଲା। ହଁ, ସିଝା ଅଣ୍ଡା, ବଟ୍ ୟେଲୋ ନାହିଁ, ଓନ୍ଲି ସିଝା ଅଣ୍ଡା ଧଳା ହ୍ୱାଇଟ୍ଟା ସେ ଖାଇଲେ। ମୁଁ କହିଲି ଆଉ କିଛି ନାହିଁ। ଆଉ ତାଙ୍କର ଇନଷ୍ଟାଣ୍ଟ ପ୍ୟାକଅପ୍ ହେଲା, ଆଉ ଟିକେ ଷ୍ଟ୍ରିକ୍ଟ ଫଲୋ।
ସାର୍ କ'ଣ କହିଲେ?
ବହୁତ ମ୍ୟାଣ୍ଡି ମନ୍ଦାକିନୀ ଯେତେ ମୋର ଟ୍ୱିଷ୍ଟ ଥିଲା, ତ ହଠାତ୍ ମୁଁ ଜାଣିପାରୁନଥିଲି କି ମୁଁ କେତେବେଳେ ଷ୍ଟାର୍ଟ କରିବି। ସେ ବସ୍ରେ जो अच्छा मंदाकिनी, मंदाकिनी बहुत लंबा नाम हो जाता है, मैंडी बुलाता हूँ। मैं बोला ठीक है सर, बोलिए, जो भी बोलिए बोलिए ନା, ମ୍ୟାଣ୍ଡି ଏମିତି ଡାକି ଦେଉଥିଲେ। ମୁଁ ଫଟାକିନା ଇଏ କରିଥିଲେ। ତ ମୋତେ ମାନେ ସେ ବହୁତ କ୍ଲୋଜ୍, ଫଟାଫଟ ମିଶି ଯାଉଥିଲେ, ଆଉ ଆମ ସାଙ୍ଗରେ ସାଙ୍ଗେ ସାଙ୍ଗେ ଏଇ ସଟ୍ଟା ଦରକାର ଏମିତି କହୁଥିଲେ ସାଙ୍ଗେ ସାଙ୍ଗେ। ତେଣୁ ତାଙ୍କ ପ୍ୟାକଅପ୍ ସରିଲା। ଆମର ଗୋଟେ ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ୍ ଥିଲା, ବେଶୀ ଫଟୋ ତାଙ୍କ ସହିତ କଭର୍ କରିବନି। ଆଉ ତାଙ୍କର ଡଟ୍ ସଟ୍ ସରିଲା, ଇନଷ୍ଟାଣ୍ଟ ଚାଲିଲେ। ତ ଆମେ ସେ ତା ଭିତରେ ଟିକେ
ସାର୍, ଗୋଟେ ଫଟୋ ଉଠେଇବି?
ନାଇଁ, ସେତେବେଳେ ଆମକୁ ମନା କରାଯାଇଥିଲା କି ସେମାନଙ୍କୁ ସାଙ୍ଗରେ ଏତେ ମାନେ ତମେ ତାଙ୍କର ପ୍ୟାକଅପ୍ ପୁରା ଟାଇମିଂ ପୁରା ଏକଦମ ପରଫେକ୍ଟ ଥିଲା। ଏଇ ପ୍ୟାକଅପ୍ 5ଟାରେ ସରିଲା ମାନେ 5ଟାରେ ହିଁ ସରିବ। ଆଉ 5:30ରେ ତାଙ୍କର ଫ୍ଲାଇଟ୍ ଥିଲା।
2 ସେକେଣ୍ଡ ବି ଟାଇମ୍ ଦେବେନି?
ନା, ସେ ମାନେ ତମେ ଯେତେବେଳକୁ ଯାହା କଥା ହବ, ସେ ଅନ୍ the spot ସୁଟିଂରେ ବହୁତ ବଢ଼ିଆ ଥିଲା, ଯେଉଁଟାକି ସେ ଏତେ ସାଙ୍ଗେ ସାଙ୍ଗେ ମିଶିଗଲେ ଆଉ ସାଙ୍ଗେ ସାଙ୍ଗେ ପ୍ରଫେସନାଲି ଡିଲ୍, ମାନେ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ଦିଦି, ମିଥୁନ ସାର୍, ମିଥୁନ ଚକ୍ରବର୍ତ୍ତୀ ସାର୍ ଆପଣଙ୍କୁ କ'ଣ କହିଥିଲେ? ଓଡ଼ିଆରେ ଗୋଟେ କ'ଣ ଗୋଟେ ଲାଇନ୍ କହିଥିଲେ?
ହଁ, ନାଇଁ, କେମିତି ଅଛ? ମୁଁ କହିଲି ଭଲ। ମୁଁ ହଠାତ୍ ଚମକିଗଲି, କାରଣ ସେ ତ ଟିକେ ତେଲୁଗୁ, ମାନେ ବେଙ୍ଗଲୀ, ତ ସେ ଟିକେ ବୋଧେ ଜାଣିଥିଲେ। ତ କେମିତି ଅଛ? ମୁଁ କହିଲି ବହୁତ ଭଲ ଅଛି। ତ ସେତେବେଳେ ଯେତେବେଳକୁ ମୋର ଗୋଟେ ମୋର୍ନି ଭଳିଆ ଥିଲା, ତ ମୋର ସେତେବେଳେ ଟିକେ ବ୍ୟାଡ୍ କନସେପ୍ଟ, ୱିକ୍ ପଏଣ୍ଟ ଥିଲା କି ମୁଁ ଲୁକ୍ସ ୱାଇଜ୍ ଭଲ ନୁହଁ, ମାନେ ଏତେ ଇଏ ନାହିଁ, କାରଣ ମୁଁ ସେଇ
ଭିତରୁ ବହୁତ ସୁନ୍ଦର।
Thank you, thank you so much. ତ ସେତେବେଳେ ଯେତେବେଳକୁ ମୁଁ ଡ୍ରେସ୍ କୋଡ଼୍ରେ ଆସିଲି, ପୁରା ସମସ୍ତଙ୍କଠୁ ତାରିଫ ପାଇଲି କି you are looks like a Malaika, why are you doing, why are you thinking like that? ମାନେ ତମେ ଏମିତି କାହିଁ ଭାବୁଛ? तुम ऐसा मत सोचो, because of this colour internationally ବହୁତ ସେଟା କରନ୍ତି, ଆଉ ସେଠି ଚବି ଗୋରା ଏସବୁ ଜିନିଷ କେହି ଦେଖନ୍ତିନି, and you have a cheek bones ଗୁଡ଼ାକ। ଆଉ ମୋର ବ୍ୟାକ୍ରେ ଗୋଟେ ଲାଇନ୍ସ ଥାଏ, କାରଣ ଆମେ ଡିଆଇଡିରେ ଏତେ ଡାନ୍ସ କରିଛୁ, ସବୁ ଛୋଟ ଛୋଟ ଗେଟା ଭଳିଆ କଟ୍ ପିସ୍ ହେଇଯାଇଛି, ମାନେ ପୁରା ସିକ୍ସ ପ୍ୟାକ୍ ମୋର ଆଗ, ମାନେ 18 କଣ୍ଟେଷ୍ଟେଣ୍ଟ ଭିତରୁ ମୋର ବଡି ମାନେ ପୁରା କଟ୍ ପିସ୍ ହେଇଯାଇଥିଲା ଏତେ ନାଚିକି।
ଆପଣଙ୍କୁ ଯିଏ ବି ଦେଖିବ, ଯେମିତି ପୁରା ଆପଣଙ୍କ ଦେହରେ ପୁରା ସ୍ପ୍ରିଙ୍ଗ ଲାଗିଛି।
ହଁ, ତ ସେଇଥିପାଇଁ ମୋତେ ବେଷ୍ଟ ଫ୍ଲେକ୍ସିବିଲିଟି ଆୱାର୍ଡ଼ ମିଳିଛି ଡିଆଇଡିର, ମାନେ ସବୁଠୁ ବେଷ୍ଟ ବଡି ଫ୍ଲେକ୍ସିବିଲିଟି ଉପରେ। ତ ଯେତେବେଳକୁ ମୋତେ ଦେଖିଲେ, ତ ସେ କନସେପ୍ଟଟାକୁ ମୋତେ ପଢ଼ି ପାରିଲେ, ତ ମିଥୁନ ଦା କହିଲେ, "तुम ऐसा क्यों सोचती हो? मेरा रंग भी काला है, तुम्हारा रंग काला नहीं है, बहुत सुंदर कृष्ण कलर है, तो तुम ऐसा क्यों सोचती हो? एंड तुम्हारे पास अगर जो टैलेंट है ना, वो किसी के पास नहीं है। So you are a great. और मैं भी देखो, मैं भी आज बॉलीवुड में राज कर रहा हूँ, तो तुम ऐसा क्यों सोचते हो? You are a great, you are super mind blowing, बहुत अच्छा नाचती हो, बहुत अच्छा करती हो भी, और एक्सप्रेशन तो माइंड ब्लोइंग।" पहली बार ମାନେ ମୋତେ ସେଇଠି ଏତେ ବଢ଼ିଆ ଲାଗିଲା, ମାନେ ସମସ୍ତେ ମୋତେ ହଗ୍, ବିଗ୍ ହଗ୍ କଲେ, ଆଉ ମୋତେ ସେଇଠି ଗୋଟେ ମାନେ ଗୋଟେ ଜବରଦସ୍ତ ବୁଷ୍ଟ ମିଳିଲା କି ଲୁକ୍ସରେ କ'ଣ ହେବ, ଟ୍ୟାଲେଣ୍ଟ is the ସମ୍, ମାନେ ଏଭ୍ରିଥିଙ୍ଗ।
ଆଚ୍ଛା ଦିଦି, ଆପଣ ପଢ଼ାପଢ଼ି କ'ଣ କରୁଛନ୍ତି? ଆପଣଙ୍କର ମାନେ ପଢ଼ାପଢ଼ି ବିଷୟରେ କିଛି କହିଲେ।
ମୁଁ ଗ୍ରାଜୁଏସନ୍ ପଲିଟିକାଲ ସାଇନ୍ସରେ। ଆଉ ଇଭେନ୍ ମୋର ଯେତେବେଳେ 10thରେ ଥିଲା, ମୁଁ ଏମିତି ମାନେ ମୁଁ ବହୁତ ଗୁଡ଼ିଏ ଓଡ଼ିଆ ପିକ୍ଚରରେ ବି ନାଚିଛି, ବୋଉ ପୁଅ ମୋର ଜଗତଜିତା, ଧର୍ମନିକେତୀ। ମୋର ଯିଏ ଗୁରୁ ଜଗନ୍ନାଥ ତମାଙ୍ଗ, ସେ taekwondo, I am taekwondo black belt, ତ ସିଏ ମୋର ଟାଇକୋଣ୍ଡୋର ଗୁରୁ ଆଣ୍ଡ ଡାନ୍ସର ଗୁରୁ। ତାଙ୍କର ଯେଉଁ ବଡି ଲାଙ୍ଗୁଏଜଟା, ନେପାଳୀ ସେ।
ଆପଣ ପୁରା ଏକା ଧାରାରେ ପୁରା ଟାଇକୋଣ୍ଡୋ ପୁରା ମାଷ୍ଟର, ଡ୍ୟାନ୍ସ ମାଷ୍ଟର, ପ୍ଲସ୍ ଆପଣ ଗୋଟେ ଭଲ ଗୃହିଣୀ, ଭଲ ମା, ଭଲ ସ୍ତ୍ରୀ, ଭଲ ବୋହୂ।
ସେଇଟା ତ ମୋର ବହୁତ ମାନେ ମୁଁ କହିବି ଗଡ଼ର ବ୍ଲେସିଂସ୍, ମାନେ ମୋର ଭଗବାନ ପ୍ରତି ଏତେ ବ୍ଲେସିଂସ୍ ଅଛି, ଆଉ ଲୋକମାନଙ୍କ ସାଙ୍ଗରେ ଯେଉଁଠି ଯେତିକି ରହିଛି, ବହୁତ ସୁନ୍ଦର ଲୋକ ମୋତେ ମିଳିଛନ୍ତି ମୋର ମାନେ ମୋ ଏଇ ଲାଇଫ୍ରେ। ତ ମୋତେ ସେଇଟା ବଢ଼ିଆ ଲାଗେ। ଦେଖନ୍ତୁ, ମୋ ଗୁରୁ ଯିଏକି ମୋତେ ପୁରା ରିଫାଇନ୍, ମାନେ ମୋର ଷ୍ଟ୍ରେଚିଂ ୱେଚିଂ ଏଭ୍ରିଥିଙ୍ଗ, ଆଉ ସେଭଳିଆ ଗୁରୁ ମିଳିବା ବହୁତ ମୁସ୍କିଲ ଏଇ ଜମାନାରେ। ଏଭ୍ରିଥିଙ୍ଗ, ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ବି ସେମାନେ ମୋର ରିଫାଇନ୍ କରିଛନ୍ତି। ତେଣୁ ଟାଇକୋଣ୍ଡୋ ହଉ, ଡାନ୍ସ ହଉ, ସବୁବେଳେ ମୋର ବ୍ୟାକବୋନ୍।
ଗୋଟେ ଗୀତଟା ମନେ ପଡୁଛି, ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଆରେ ବାପରେ, ବଢ଼ିଆ ବଢ଼ିଆ ଗୀତ ବି ଗାଉଛନ୍ତି ଆପଣ ତାହେଲେ।
ଗୀତ ଗାଉଥିଲି।
ଆରେ ବାह, ବହୁତ
ମତେ ଛୋଟବେଳେ ଶିଖେଇଲେ, ସଙ୍ଗିନୀରେ ରାସ ରଙ୍ଗିନୀରେ।
ବଟ୍ ଆପଣ କାହିଁକି ଛାଡ଼ିଲେ ଏସବୁ ଜିନିଷ?
କ୍ଲାସ୍ 5 6ରେ ପଢୁଥିଲି, ଛାଡ଼ିଦେଲି।
ମୋର ପାଠ ପଢ଼ା ଏତେ ମାନେ ଇଏ, ମୁଁ ଚାର୍ଟାର୍ଡ ଆକାଉଣ୍ଟ ଅଫିସ କାମ କରୁଥିଲି। ମୁଁ ସବୁ ଛାଡ଼ିକି ମୋ ପ୍ୟାସନକୁ, କାରଣ କାଲି ସକାଳେ ମୁଁ ଯଦି ମରିଯିବି, ନିଜକୁ ଅଫସୋସ କରିବିନି। ନା, ମୁଁ ଯଦି ମାନେ ମୋର କିଛି ଗୋଟେ ମୁଁ ଅଫସୋସ କରିବାର ନାହିଁ କି ମୁଁ ଏଇ ଜିନିଷଟା କରିପାରିଲିନି। ତ ତେଣୁ ମୁଁ ପୁରା ସବୁ ସବୁ ଛାଡ଼ିକି ଆଗ ଡାନ୍ସ, ମୋ ଖୁସି, ମୋ ପ୍ୟାସନରେ ମୁଁ ଯିବାକୁ ଚାହୁଁଛି। ତ ମୋତେ ଯେତେବେଳକୁ ମାନେ ସେଇଟା
ଡ୍ୟାନ୍ସ କରୁଥିଲେ, ଯୋଉ ମାନେ ବ୍ୟାକଗ୍ରାଉଣ୍ଡରେ ଯୋଉ ଡ୍ୟାନ୍ସ କରୁଥିଲେ, ସେତେବେଳେ ଆପଣଙ୍କୁ ଖରାପ ଲାଗୁଥିଲା କି ଯେ ମେନ୍ ମେନ୍ ଯୋଉ ହିରୋ ହିରୋଇନ୍ ଅଛନ୍ତି, ମୁଁ ତାଙ୍କ ପଛରେ ଡ୍ୟାନ୍ସ କରୁଛି?
ନା, ମୋତେ ସେତେବେଳେ ଖୁସି ଲାଗୁଥିଲା, କାରଣ ମୋତେ ଗୁରୁ ମୋତେ ନେଇକି ଯାଇଥିଲେ କି ଆମର ଏତିକି କାମ, ଆମେ ଏତିକି ସୁପର ବେଷ୍ଟ ଦେବାର ଅଛି। କିଏ ନାଚୁ, କିଏ ପଛରେ ନାଚୁ, ଡଜଣ୍ଟ କେୟାର। ତ।
ତମେ ତମର ବେଷ୍ଟ ଦିଅ, ଯେଉଁଟାକି ସମସ୍ତେ କହିବେ କି ଜଗୁ ତ ଯେଉଁ ଷ୍ଟୁଡେଣ୍ଟ ଆସିଥିଲେ ମାଇଣ୍ଡ ବ୍ଲୋଇଂ। ତ ମୁଁ ସେଇଥିରେ ଥିଲା, କାରଣ ମୋର ଯେତିକି ଦରକାର, ମୋର ଲିମିଟେସନଟା ସେତିକି ଦରକାର, ମୋର ଅଧିକା ଭାବିବା ଦରକାର ନାହିଁ। ତ ତେଣୁ ମୋର ଯେତିକି ଆମେ ସବୁ ନାଚୁଥିଲୁ, ସେତେବେଳେ ମୁରଲି ସାର୍ ଥିଲେ, ତାପରେ ଆଉ ଜଣେ ଥିଲେ ମୁରଲି ସାର୍, ହଁ, ମୁରଲି ସାର୍ ହିଁ ମେନ୍ ଥିଲେ। ଆଉ ଗୋଟେ ସାର୍ ଥିଲେ ମାଧବନ, ମାଧବନ ସାର୍ ଥିଲେ। ଦୁଇ ଜଣ ବାହାରୁ ଆସିଥିଲେ ସେତେବେଳେ କୋରିଓଗ୍ରାଫର। ଆମର ସେତେବେଳେ ବ୍ୟାକଗ୍ରାଉଣ୍ଡ ଡାନ୍ସର, ମୁଁ ସବୁବେଳେ ଆଗରେ ଥାଏ ଆଉ ମୋର ସବୁ ସେ ଯାହା ଯାହା ସାର୍ ବି କୁହନ୍ତି, ଆମେ ସେୟା ହିଁ କରୁ। ତ ସେଇଟା ମୋତେ ବହୁତ ଭଲ ଏକ୍ସପିରିଏନ୍ସ ମାନେ ଅନୁଭବ କଲି, ଫିଲ୍ କଲି। ଆଉ ତାରି ଭିତରେ ବି ବହୁତ ହିରୋ ହିରୋଇନ୍ ସହିତ ମୁଁ ଟିକେ ଆଟାଚ୍ ହେଇଥିଲି। ବଟ୍ ମଝିରେ ଯେତେବେଳେ ଆଫ୍ଟର DID ସବୁ ପଳେଇଗଲା ପରେ ମୁଁ ଟିକେ ବମ୍ବେ ଇଣ୍ଡଷ୍ଟ୍ରିକୁ ପଳେଇଥିଲି।
ଆଚ୍ଛା ଦିଦି, ସେତେବେଳେ ଯେଉଁ ଡ୍ୟାନ୍ସ କରୁଥିଲେ, ଯେଉଁ କଳାକାରମାନେ ଯେଉଁ ଥିଲେ, ତାଙ୍କ ସହିତ ଯେଉଁ ଡ୍ୟାନ୍ସ କରୁଥିଲେ, ନିଖୁଣ ଡ୍ୟାନ୍ସ କରୁଥିଲେ, ଯେତେବେଳେ ଆପଣ ବଡ଼ ପର୍ଦ୍ଦାରେ ଆପଣଙ୍କର ଯେଉଁ ଫିଲ୍ମ ଆସୁଥିଲା, ଡ୍ୟାନ୍ସର ଯେଉଁ ସମୟ ଆସୁଥିଲା, ସେ ସମୟରେ ଆପଣ କେତେ ଖୁସି ହେଉଥିଲେ, ମାନେ ବଡ଼ ପର୍ଦ୍ଦାରେ ନିଜକୁ ଦେଖିକି?
ତ ସେଠି ନାଚିଲା ବେଳକୁ ମାନେ ମୁଁ କେବେ ଭାବୁନଥିଲି ଛୋଟ କାମ ବଡ଼ କାମ, ଏଇ ଦୁଇଟା ଭିତରେ ମୋର କିଛି ଗୋଟେ ମାଇଣ୍ଡରେ ନଥିଲା। ମୁଁ ଭାବୁଥିଲି ଆମେ ଟିକେ ମୁଣ୍ଡାର ଲୋକ ଥିଲୁ, ନାଚିବାର ଅଛି ମାନେ ଛାଟିକି ନାଚିବାର ଅଛି। ତ ସେଇଥିପାଇଁ କିଏ ଛୋଟ କିଏ ବଡ଼ ସେଇଥିରେ ମୋର କମ୍ପାରିଜନ୍ ନଥିଲା। ସାର୍ କହିଲେ ନାଚ ମାନେ ନାଚ। ତ ଆମେ ମାନେ 100% ପୁରା ନିଜର ପୁରା ଏକଦମ ଆମକୁ ଚାରିଥର, ପାଞ୍ଚ ଥର, ଛଅ ଥର ଟେକ୍ କରାହେଇଛି। ହିରୋଇନ୍ ବି ନାଚି ନ ପାରିଲେ ବି ତମେ ଷ୍ଟେପ୍ସ ବି ଚେଞ୍ଜ କରାହେଇଛି। ତ ଏ ବହୁତ କଷ୍ଟ ଲାଗୁଥାଏ, ବଟ୍ ସେଇଟା ମୋତେ ଖୁସି, କାରଣ ମୋର ନାଚ ହେଉଛି ମୋର ଫେଭରେଟ୍। ତ ସେଇଟା ମୋତେ ବହୁତ ଖୁସି ଲାଗୁଥାଏ।
ତାଲ ସେ ତାଲ ମିଲା।
ମିଲା। ତ ଡାନ୍ସ is very ମାନେ ମୋର କହିବା କହନ୍ତିନି, ଡାନ୍ସ ଗୋଟେ ହେଉଛି ଗୋଟେ କପ୍ ଅଫ୍ ଟି ଆଣ୍ଡ ମୋର ଗୋଟେ ଆତ୍ମା। ତ ତା ଭିତରେ ମୁଁ ଘୁସି ଯାଇଛି, ଆଉ ବାହାରି ପାରିବିନି।
ଦିଦି, ଆପଣ ବହୁତ ସଂଘର୍ଷ କରିଛନ୍ତି। ଏଇ ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ମୁଁ ଏଇ ସଂଘର୍ଷର ସବୁଠୁ ବଡ଼ ମୋର ଭଗବାନ, ସେ ହେଉଛନ୍ତି ମୋ ବାପା ଆଉ ମୋ ବୋଉ, ଆଉ ତା ପଛରେ ମୋ ସ୍ୱାମୀ ଆଉ ମୋ ସାଙ୍ଗରେ ଯେଉଁ କାମ କରୁଥିବା ଲୋକ, ଯେଉଁ ସାଙ୍ଗରେ ସାଇଡ଼୍, କାରଣ ସେମାନେ ଯଦି ସାଇଡ଼୍, ମୋର ଗୋଟେ ରାଇଟ୍ ହ୍ୟାଣ୍ଡ ଅଛି କେ ଗୋପାଳ ରେଡ୍ଡି। କେତେ ଷ୍ଟୁଡେଣ୍ଟସ୍, ଶିବାନୀ, ଭୂମିକା, ଅରୁନ୍ଧତୀ, ପଦ୍ମିନୀ ପାଣ୍ଡବ ଆଣ୍ଡ ସୁସଙ୍କେତ ମିଶ୍ର, ସବୁ ଷ୍ଟାର ଯାଇକି ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ, କାରଣ ତାଙ୍କ ନିଜ ନିଜର ପ୍ରଫେସନାଲ୍ କ୍ୟାରି କରିବେ, ବଟ୍ ସବୁବେଳେ ତ ମୋ ପାଖରେ ରହିପାରିବେନି। ବଟ୍ ସେ ଜଣେ ଗୋଟିଏ ପିଲା କେ ଗୋପାଳ ରେଡ୍ଡି, ମାନେ ସେ ତାର ଗୋଟେ କ୍ୟାପାସିଟି ଅଛି, ସବୁ ଜିନିଷ ହ୍ୟାଣ୍ଡେଲ୍ କରିଦେବ। ତ ସିଏ ଆଜି ଯାଏଁ, ମୁଁ ଇଭେନ୍ ତାକୁ ବି କହିଥିଲି କି ତୁ ଯା ଦୁବାଇ, ଦୁବାଇରେ 6 ମନ୍ଥସ୍ ରହିକି ବି he wants come back କି ମ୍ୟାମ୍, ଆପଣଙ୍କ ଭଳିଆ ଲୋକ ମିଳିପାରିବେନି, ମୁଁ ଆସିବି, ମୋର ଲକ୍ଷେ ଟଙ୍କା ଦରକାର ନାହିଁ, ମୁଁ ଆପଣଙ୍କ ପାଖରେ ରହିବି। ତ ସିଏ ହେଉଛି ଆଜି ପର୍ଯ୍ୟନ୍ତ 15 25 ଇୟର୍ସ ମୋ ପାଖରେ ହିଁ ମାନେ ସେ ରହିଛି।
ଆଚ୍ଛା ଦିଦି, ଆପଣ ଡ୍ୟାନ୍ସ ସ୍କୁଲ ମଧ୍ୟ ଖୋଲିଛନ୍ତି, ପିଲାମାନଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି, ଅନଲାଇନ୍ କ୍ଲାସ୍ ମଧ୍ୟ ନେଉଛନ୍ତି, ପିଲାଙ୍କୁ ଶିଖାଉଛନ୍ତି। ଆପଣ ଟାଇମ୍ କେମିତି ମ୍ୟାନେଜ୍ କରୁଛନ୍ତି?
It was very tough, very tough. ମାନେ ମୁଁ ଆଗରୁ ବ୍ୟାଚଲର ଥିଲି, ମୋତେ ବହୁତ ବଢ଼ିଆ ସୁବିଧା ହେଉଥିଲା, ଉଡ଼ି ବୁଲୁଥିଲି କୁଆଡ଼େ ଆଜି ହଁ, ବମ୍ବେ ପଳାଉଥିଲି, ଫଟାକିନା ଏଇଠିକି ଆସୁଥିଲି, ସାର୍ଙ୍କର କଲ୍ ଆସିଯାଉଥିଲା ମୋର ଗୋଟେ ଏମିତି ଏପଟ ସେପଟ, ମୁଁ ପୁରା ବଢ଼ିଆ ବାଗରେ ଫ୍ରି ଷ୍ଟାଇଲରେ ସବୁ କାମ ଆରାମସେ କରୁଥିଲି।
ଆପଣଙ୍କ ଲାଇଫରେ ଚଙ୍ଗୁ
ବଟ୍ ଯେତେବେଳକୁ ଡେ ବାଇ ଡେ ଗୋଟେ ଗୋଟେ ପରେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଲା, ତ ମୁଁ ସେତେବେଳେ ମୁଁ ବହୁତ ଗୁଡ଼ିଏ ଚାନ୍ସ ବି ହରେଇଛି। ମାନେ ମୋ ବାବା ଯେତେବେଳକୁ DID back ଆସିଲି, ସେତେବେଳେ ବାବାଙ୍କର ଡାଇବେଟିସ୍ ଆଉ ଦୁଇଟା କିଡ଼ନୀ ଡ୍ୟାମେଜ୍ ହେଇଗଲା। ତ ଦୁଇଟା ଡ୍ୟାମେଜ୍ ହେଲା ପରେ ମୋତେ ଲାଗିଲା ମୁଁ ଏଇ ଟାଇମ୍ରେ ବାବାଙ୍କୁ ଛାଡ଼ିବା କଥା ନୁହଁ। ତ ମୋତେ ଟେରେନ୍ସ ସାର୍ଙ୍କ ଅଫର୍ ଆସିଥିଲା କି ମାନେ ତାଙ୍କ କମ୍ପାନୀରେ ରହିକି କାମ କରିବା, ଇଣ୍ଟରନ୍ୟାସନାଲ୍ ଶୋଜ୍। ତା ସହିତ ମୋତେ ଗୋଟେ ବିଗ୍ ଅପରଚୁନିଟି ଆସିଥିଲା ମେରି କମ୍, ମେରି କମ୍ ଫିଲ୍ମର ଗୋଟେ ଥିଲା, ପ୍ରିୟଙ୍କା ଚୋପ୍ରାକୁ ତ ତାଙ୍କୁ ପଚାର ଆଜ୍ଞା, କାରଣ ସିଏ ଜାଣିନଥିଲେ କି ମୁଁ ଓଡ଼ିଶାରେ ରହୁଛି। ତ ଟେରେନ୍ସ ସାର୍ ମୋ ନାଁଟା ତାଙ୍କୁ କହିଥିଲେ, କହିଲେ ସି ମାନେ ପୁରା ପରଫେକ୍ଟ ହେବ ରୋଲ୍ ପାଇଁ ଆଜ୍ ଅ ଫାଇଟର ଆଣ୍ଡ ତାର ମୁହଁ ତାର ସବୁ ସିମିଲାର ଟିକେ ମିଳୁଛି, ତ ତେଣୁ ଆପଣ ହିଁ ବେଷ୍ଟ ହେବେ। ତ ମୋର ସବୁ ନେଇଥିଲେ। ତ ସିଏ ଯେତେବେଳେ କହିଲେ ଅଡ଼ିସନ୍କୁ ଆସିବାକୁ ପଡ଼ିବ, ବମ୍ବେ ଯିବାକୁ ପଡ଼ିବ, ତ ମୋତେ ସେତିକିବେଳେ ଦୁଇଟା ବାଛିବାକୁ ପଡ଼ିଲା, ମୁଁ ଏପଟେ ଯିବି ନା ସେପଟେ ଯିବି। ତ ମୁଁ କହିଲି ମୋ ପଛରେ ଯେତେବେଳକୁ ଆଜି ପର୍ଯ୍ୟନ୍ତ ଯିଏ ଲାଗିଛନ୍ତି, ମୁଁ ତାଙ୍କୁ କେମିତି ହାତ ଛଡ଼ା କରିବି? ଆଉ ସିଏ ହିଁ ଭଗବାନ, କାରଣ ମୁଁ ଯେବେ ଭଗବାନଙ୍କୁ ଆଖିରେ ଦେଖେ, ସେ ହିଁ ମୋତେ ଲାଗେ। ତ ମୁଁ ଭଗବାନଙ୍କୁ କେବେ ଛାଡ଼ିକି ଯାଇପାରିବି? ତ ମୁଁ ବାବାଙ୍କ ପଛରେ ରହିଲି। ମୁଁ କହିଲି ବାବାଙ୍କର ଗୋଟେ ଜିନିଷ କିଛି ଏପଟ ସେପଟ ହେବନି, ମୁଁ ଅଛି। ତ ସେତେବେଳେ ବାବାଙ୍କର ଯେଉଁ ହାତ, କାରଣ ବାବା ବହୁତ ଷ୍ଟ୍ରିକ୍ଟ, ମାନେ ପାଖରେ ବସିବେନି, ଦୂରରେ ପୁରା ମାନେ ଯେମିତି ଷ୍ଟ୍ରିକ୍ଟ ପାପା ସେ। ବଟ୍ ଯେତେବେଳକୁ ମୋର ଡାନ୍ସ ଫ୍ୟାନ୍ସ ଆସିଲା ବେଳକୁ ଆରେ ମୋ ବେଟା, ମୋ ବାଘୁଣୀ, ଏମିତି ଟାଇପ୍ର। ତ ସେ ଭଳିଆ ବାବାଙ୍କୁ ମୁଁ କେବେ ଛାଡ଼ିପାରିବି? ଆଉ ସେ କେବେ ନା, ମାନେ ଆଜିକାଲି କ'ଣ ଥାନ୍ତି, ଆମେ ବାବାଙ୍କ ପାଖକୁ ଯିବା ପାଇଁ ଡରୁଛୁ। ତ ସିଏ ସେଇ ଟାଇମ୍ରେ ଯେତେବେଳେ କିଡ଼ନୀ ଡ୍ୟାମେଜ୍ ହେଇଥିଲା, ହ୍ୟାଣ୍ଡକୁ ହ୍ୟାଣ୍ଡ ରଖିବାଟା ଆଉ ସେତେବେଳେ ଯେଉଁ ଇମୋସନାଲ୍ ଆଟାଚ୍ ଥିଲା କି ମୁଁ ଅଛି, ସେଇଟା କେବେ ଭୁଲି ପାରିବିନି। କାରଣ ବାବାଙ୍କର ଏଇ ମାନେ ସେ ଯୁଗରେ ଥିଲା, ଏ ଝିଅଙ୍କୁ କ'ଣ ନାଚ ଫାଚ ଶିଖଉଛନ୍ତି, କ'ଣ ଏଥିରୁ ମିଳିବ, ନାଚ ବାଲି, ଏସବୁ ଜିନିଷ ଶୁଣିବାକୁ ମିଳିଥିଲା ବାବାଙ୍କୁ। ବଟ୍ ବାବା ଡଜଣ୍ଟ କେୟାର, ମୋ ଝିଅ ଯିବ, ନାଚିବ ଆଉ ଅଲ୍ ଓଡ଼ିଶା କମାଇବ।
ଆପଣ କେମିତି ନିଜକୁ ସାହସ ଦେଲେ?
ନାଇଁ।
ଏସବୁ କଥା ଦେଲେ ଆପଣଙ୍କୁ ମାନେ ବାତ୍ସଲ୍ୟ କରି କହିଥିଲେ?
ନାଇଁ, ନାଇଁ, ସେ ବହୁତ କିଛି ମିଳିଥିଲା କି କ'ଣ ଗୋଟେ ନାଚବାଲି କ'ଣ। ଆଉ ସେତେବେଳେ ଅପସନ୍ କିଛି ନଥିଲା, ସୋସିଆଲ ମିଡ଼ିଆ ନଥିଲା, ଡିଫରେଣ୍ଟ ଅପସନ୍ ବି ନଥିଲା କି କେଉଁ କେଉଁ ଜାଗାରେ ମେଲୋଡ଼ି ଥିଲା, ଯାତ୍ରା ଥିଲା, କମ୍ପିଟିସନ୍। ମୋତେ ବାବା କମ୍ପିଟିସନରେ ବେଶୀ ପ୍ରେସ୍ କରୁଥିଲେ କି ଏଇ ଜାଗାରେ ଗଲେ ତୁ ପୁରା ପରଫେକ୍ଟ ମ୍ୟାଚ୍ କରିପାରିବ। ତ ସେଇ ହିସାବରେ ମୁଁ DID ଗଲି। DIDରେ ଯେତେବେଳକୁ ଅଲ୍ ଓଡ଼ିଶା ଲୋକମାନେ ଚମକିଲେ କି ଗୋଟେ ଝିଅ ଫାର୍ଷ୍ଟ ଟାଇମ୍ ଓଡ଼ିଶାର ଯାଇକି ସେଠି ରିପ୍ରେଜେଣ୍ଟ କରୁଛି, ତାପରେ ତ ତାରିଫ ଉପରେ ତାରିଫ। କହିଲେ ଝିଅ ହବ ତ ଏମିତି। ତ ବାବା ଆମର ବହୁତ ଖୁସି ହେଇକି ଭୋଜି କରିଦେଇଥିଲେ, ମାନେ ବାଣ୍ଟି ଦେଇଥିଲେ ବାବା। ତ ମୋତେ ସେଇଭଳିଆ ଲୋକଙ୍କୁ ମୁଁ କେବେ ହରେଇବାକୁ ଚାହିଁବିନି, ତେଣୁ ତାଙ୍କ ପାଖରେ ରହିଲି। ଆଉ ସେ ବେଶ ଏତେ ହଜାର ଅଫର୍ ବାପାଙ୍କ ପାଇଁ କୁର୍ବାନ।
ଆଚ୍ଛା ଦିଦି, ଯେତେବେଳେ ଆପଣ ଲୋକପ୍ରିୟତା ହାସଲ କଲେ, ତ ସେତେବେଳେ କେତେ ଖୁସି ହେଇଥିଲେ, କେତେ ପ୍ରାଉଡ୍ ଫିଲ୍ କରିଥିଲେ? ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବୀ ସବୁ କ'ଣ ସବୁ ମାନେ କହିଥିଲେ?
ମାନେ ଆଫ୍ଟର DID ପରେ? DID ପରେ ତ ମୁଁ ତ ନିଜକୁ ଭାବିଥିଲି, ଆମେ ଭିତରେ ଥିଲୁ ନା, ମାନେ ଗୋଟେ ଭିତରେ ଜାଣିପାରୁନଥିଲୁ ଲୋକ ଲୋଚନ ଏତେ ପୁରା ଚାରିଆଡ଼େ ଓଡ଼ିଶାରୁ ଗୋଟେ ଝିଅ ଯାଇଛି। ତ ଯେତେବେଳେ ୱାନ୍ସ ଥରେ ମୁଁ ଏୟାରପୋର୍ଟକୁ ଲ୍ୟାଣ୍ଡ କଲି, ତ ସମସ୍ତେ ଆସିକି ଗ୍ୟାଦରିଂ ହେଇକି ମୋତେ କଂଗ୍ରାଚୁଲେସନ୍ସ, ପ୍ରେସ୍ ମିଡ଼ିଆରେ ପୁରା ଏକଦମ ଏତେ ମୋତେ ଲାଗିଲା କି ମୁଁ ଗୋଟେ, ହଁ, ସତରେ ଗୋଟେ ଷ୍ଟାର।
ସେତେବେଳେ ମୁଁ +2 କି +3 ପଢୁଥିଲି। ଯଦି ମୁଁ ମାନେ ରିପୋର୍ଟିଂ ଥାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆସିଥାନ୍ତି।
ମାନେ ମତେ ଲାଗିଲା ଗୋଟେ ଷ୍ଟାର କ୍ୱାଲିଟି ମେଣ୍ଟେନ୍ କର। ସେତେବେଳେ ବାବା ପୁରା ଏକଦମ ପ୍ରାଉଡଲି ଠିଆ ହେଇକି ପୁରା ମୋର, ତାପରେ ଯେଉଁ ଲୋକ ମୋତେ ନାଚବାଲି ଏଇସବୁ କହୁଥିଲେ, ତାଙ୍କ ମୁହଁ ବନ୍ଦ କରି ଓଲଟା ତାରିଫ। ତ ମୋତେ ଲାଗିଲା ମୁଁ ଗୋଟେ କିଛିଟା ଗୋଟେ ପ୍ରୁଭ୍ କରିକି ଦେଖେଇ ପାରିଲି କି ସମସ୍ତେ ଚାହାନ୍ତି ମୋ ଝିଅ ଡକ୍ଟର ହଉ, ଇଞ୍ଜିନିୟର ହଉ, ଇଏ ହଉ, ବଟ୍ ଏସବୁ ଜିନିଷରେ ବି କମାଲ କରିକି ଦେଖେଇ ହେବ। ତ ତେଣୁ ମୁଁ ସେଇଟା ଟିକେ ମୋତେ ପ୍ରାଉଡ଼ଲି ସେ ଲାଗୁଥିଲା କି ହଁ, I am top artist in the dance line. ଆଉ DID ଭଳିଆ ଡାନ୍ସ ଇଣ୍ଡିଆ ଡାନ୍ସ, ତ ସେଇଟା ଫର୍ଷ୍ଟ ଟାଇମ୍ ରିଲିଜ୍ ହେଇଥିଲା ଜି ଟିଭିର, ମାନେ ଫର୍ଷ୍ଟ ଟାଇମ୍ 5000 ପିଲାଙ୍କୁ ନେଇକି କରିଥିଲେ। ଆଉ ସେଇଥିରେ ମୁଁ ଟପ୍ 6 ଆଉ best flexibility award. It's very tough ଥିଲା, ବଟ୍ ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ବାପାଙ୍କୁ ବି ମୁଁ ପ୍ରାଉଡ଼୍ ଫିଲ୍ କରିପାରିଲି, ସମସ୍ତଙ୍କ ମୁହଁ ତ ବନ୍ଦ କରିପାରିଲି। Now it's a change, ଏବେ ତ ସମସ୍ତେ ନାଚୁଛନ୍ତି। I am very happy କି ନାଚକୁ ସମସ୍ତେ ଗ୍ରହଣ କରିସାରିଲେଣି।
ଆଚ୍ଛା ଦିଦି, ଆପଣଙ୍କର ଦୁଇ ପୁଅଙ୍କ ବିଷୟରେ କୁହନ୍ତୁ, ମାନେ ଆମ ଚଙ୍ଗୁ ମଙ୍ଗୁ। ଆଚ୍ଛା, ଆପଣଙ୍କର କିଛି ସ୍ୱପ୍ନ ରହିଛି କି ଯେ ସେମାନେ ବଡ଼ ହେଲେ ମୁଁ ତାଙ୍କୁ ଡ୍ୟାନ୍ସ ଶିଖେଇବି, ମାନେ ବହୁତ ଆଗକୁ ନେବି, ଓଲିଉଡ଼ ହଉ କି ବଲିଉଡ଼, ଟଲିଉଡ଼, ସେମାନେ ମାନେ ଗୋଟେ ଭଲ ଆକ୍ଟର ବା ଭଲ ଡ୍ୟାନ୍ସର ହେଇପାରିବେ?
ହଁ, ନାଇଁ, ମୁଁ ମୋ ପୁଅ ଦୁଇ ଜଣଙ୍କୁ ଭାବିଥିଲି, ମାନେ ତାଙ୍କ ଇଚ୍ଛାରେ ଛାଡ଼ିବି। ଟ୍ୱିନ୍ସ ବୟ, ଭଗବାନଙ୍କ ଆଶୀର୍ବାଦରୁ ମୋତେ ଟ୍ୱିନ୍ସ, ପାର୍ଥିବୀ କୁମାର ରାଣା, ପୃଥିବୀ କୁମାର ରାଣା।
ମୁଁ ତ ସିଓର, ଧର ଯାହା ବି ଧର କିଛି, ଧର ଦୁଇ ଭାଇ ଧର କିଛି କାଣ୍ଡ କଲେ, ପ୍ରୋବ୍ଲେମ୍ କଲେ, ଧରା ପଡ଼ିବେନି।
ନା, ସେ ଆଉ ଦି ଜଣଙ୍କର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ। ହଁ, ସତରେ ବି ଅଛି, ଯେଉଁ ଇଏ କାନ୍ଦିଲେ ସିଏ କାନ୍ଦିବ, ଇଏ ହସିଲେ ଇଏ ହସିବ। ମୁଁ ସେ ସବୁ ଜିନିଷର ଏକ୍ସପିରିଏନ୍ସ କରିସାରିଛି। ଆଉ ସତରେ ଦି ଜଣଙ୍କର ବହୁତ ବଢ଼ିଆ ବଣ୍ଡିଙ୍ଗ, ଏତେ ବଣ୍ଡିଙ୍ଗ, ଫଟାକ ସେ ମାଡ଼ଗୋଳ, ଫଟାକ ସେ ମିଶି ଯାଇଥିବେ। ଆଉ ଆମେ ହେଉଛି ଅଲଗା, ମାନେ ଏମିତି ଆଉ।
ଅନ୍ୟମାନେ କେମିତି ଚିହ୍ନୁଛନ୍ତି ମାନେ ଦି ଜଣଙ୍କୁ?
ମାନେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି, ବଟ୍ ମା ତ ମା ସବୁବେଳେ ଚିହ୍ନି ପାରିବ। ବଟ୍ ସେ ଦୁଇ ଜଣଙ୍କୁ ମୁଁ ନେଇକି ଏମିତି ସ୍ୱପ୍ନ କରିଛି। ସମସ୍ତେ ନିଜ ଛୁଆକୁ ବହୁତ ବାନ୍ଧି ରଖନ୍ତି ପାଠ ପଢ଼ାରେ, ଇଏରେ, ବଟ୍ ମୁଁ ମୋ ପିଲାକୁ ମୁଁ ଫ୍ରି କରିଦେଇଛି। ତୁ ଯେଉଁଥିରେ ଯାଇପାରିବ, ସେ ସେଇଥିରେ ମୁଁ ତାକୁ 100% ଦେବି। କୌଣସି କଥାରେ ମୁଁ ତାକୁ ବାନ୍ଧି ରଖିବିନି। ସେ ଆକ୍ଟର ହଉ କି, ଆକ୍ଚୁଆଲି ଦୁଇ ଜଣ ଭଗବାନଙ୍କ ଦୟାରୁ ବହୁତ ଭଲ ପାଠ ପଢ଼ୁଛନ୍ତି। ଆଉ ଯଦି ପାଠ ବି ପଢ଼ିବାକୁ ଚାହୁଁଛନ୍ତି, ହଁ, ଅଫିସର ହୁଅ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ନାଚରେ ଯାଉଛନ୍ତି, ନାଚରେ ଯିବ। ତେଣୁ ମୁଁ ସବୁ ଜିନିଷରେ ଫ୍ୟାସିଲିଟି ତାଙ୍କୁ ରଖିବି ଆଉ ତାଙ୍କର କୌଣସି ପ୍ରତିବନ୍ଧକ ମୁଁ ବନେଇବିନି।
ଆଚ୍ଛା ଦିଦି, ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର ସ୍ୱପ୍ନ କ'ଣ ରହିଛି?
ସ୍ୱପ୍ନ ତ ଗୋଟେ ଥିଲା କି ମୁଁ ଗୋଟେ ଆକ୍ଟର ହେବି। ମୋର ଗୋଟେ ଆକ୍ଟର ଟ୍ୟାଗ୍ ଲାଗିଗଲାନି, thank ଗଡ୍। ମୁଁ ଆକ୍ଚୁଆଲି କୋରିଓଗ୍ରାଫର ଥିଲି, ଆର୍ଟିଷ୍ଟ ଥିଲି ଆଉ ଡାନ୍ସ ଟିଚର ଥିଲି। ଏବେ ଗୋଟେ ଆକ୍ଟର ବୋଲି ଗୋଟେ ଟ୍ୟାଗ୍ ଲାଗିଗଲାନି ଆଉ I very happy. ଆଉ ମୋତେ ଯେତିକି ବି ମିଳିଛି, ମୁଁ ବହୁତ ଖୁସି, ସେତିକିରେ ବହୁତ ଖୁସି। ଆଉ କିଛି ଦରକାର ନାହିଁ ଲାଇଫରେ। କାରଣ ମୋ ଲାଇଫରେ ବହୁତ ସୁନ୍ଦର ଲୋକ ମିଳିଛନ୍ତି, ଯେମିତି ମାଧୁରୀମା, ଟ୍ରାନ୍ସଜେଣ୍ଡର, ଯିଏ ମୋତେ ଝିଅ କରିଛନ୍ତି, ଆଣ୍ଡ ମୋର ସ୍ୱାମୀ ଆଉ ମୋର ଯେଉଁ ସାଙ୍ଗରେ ମୋ ନାନୀ, ମୋର ଯେଉଁ ଫ୍ୟାମିଲି, ମୋ ବଡ଼ ଭାଇ, ଭାଉଜ, ତପି ନାନୀ, ମାନସୀ ନାନୀ, ଏମାନେ ସମସ୍ତେ, ତାଙ୍କ ଝିଅ ପୁଅ ମୋତେ ସବୁ କ୍ଷେତ୍ରରେ ବହୁତ ହେଲ୍ପ କରିଛନ୍ତି। ଆଉ ଏ ସବୁ ଜିନିଷ ସୁନ୍ଦର ଲୋକ, ତା ସହିତ ମାଧୁରୀ ମାଙ୍କର ବହୁତ ଗୁଡ଼ିଏ ବ୍ଲେସିଂସ୍। ସିଏ ଯେତେବେଳେ ମୋ ଗୋଦଭରାଇ ଏମାନେ ପେଟରେ ଥିଲେ, ସେମାନେ ଗୋଦଭରାଇ ରସନ କରିଥିଲେ। 39 କିନ୍ନର୍ସ, 39 କିନ୍ନର୍ସ ଆସିଥିଲେ ମୋ ଘରକୁ। ତ ତାଙ୍କର ପାଦ ଧୋଇକି ବ୍ଲେସିଂସ୍ ନେଇଥିଲି। ବହୁତ ବଢ଼ିଆ ଲାଗିଥିଲା କି ଏତେ ସୁନ୍ଦର ଲୋକମାନଙ୍କର ବ୍ଲେସିଂରୁ ମୁଁ ଆଜି ଏତେ ବାଟ ଆସିପାରିଛି। ତ ମୋ ଲାଇଫରେ ବହୁତ ସୁନ୍ଦର ଲୋକ ମିଳିଛନ୍ତି, ବହୁତ ମାନେ ତାଙ୍କର ବ୍ଲେସିଂସ୍ ଆଉ ଆପଣମାନଙ୍କର ବି ବ୍ଲେସିଂସ୍ କି ଯାହାଦ୍ୱାରା ମୋର ମନ କଥା ଆପଣ ଲୋକମାନଙ୍କ ଦ୍ୱାରା ଜାଣିପାରିଲେ କି ମୁଁ କ'ଣ କ'ଣ କରେ, ମୁଁ କ'ଣ
ଏଇଟା ମୋର ମୌଳିକ କର୍ତ୍ତବ୍ୟ, ମାନେ ଯାହାର ହିଡେନ୍ ଟ୍ୟାଲେଣ୍ଟ ମୁଁ ଦେଖେ ମୁଁ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ କେ ଓଡ଼ିଶା ନ୍ୟୁଜ୍କୁ। କାରଣ ମୋର ଇଣ୍ଟରଭ୍ୟୁ ନେବାରୁ ଆପଣ ବି ଜାଣିପାରିଲେ ମୁଁ କ'ଣ କରେ, ମୁଁ କେମିତି ମାନେ ଆଗକୁ ଯାଇଛି ଆଉ ସକ୍ସେସ୍ ଆଗକୁ ଯାଇଛି। ଆଉ ବହୁତ ବହୁତ ଧନ୍ୟବାଦ।
ସ୍ୱାଗତମ।
Thank you, thank you so much. ଆଉ ସେ ସମସ୍ତମାନଙ୍କର ବ୍ଲେସିଂସରୁ ମୁଁ ଆଜି ଏତିକି, ନହେଲେ କେବେ ବି ନୁହଁ। ଆଉ ମୋର ସବୁଠୁ ବଡ଼ ଜାଣିଛନ୍ତି, ମୋ ବାବା ନାହାନ୍ତି, ମୋ ମାମା ନାହାନ୍ତି, କିନ୍ତୁ ସଦାସର୍ବଦା ମୋ ପାଖରେ ଅଛନ୍ତି। ବଟ୍ ଗୋଟେ ଭଗବାନଙ୍କର ତ ଦୃଢ଼ ବିଶ୍ୱାସ ମୋର ପୁରା କମ୍ପ୍ଲିଟ୍, ମାନେ କ'ଣ କହିବି ସେଥିରେ ନୋ ୱାର୍ଡ଼ସ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି।
Thank you so much ଦିଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ମୁଁ ବହୁତ ଖୁସି। କାହିଁକି ନା ମୁଁ ଆପଣଙ୍କର ଫିଲ୍ମ ଦେଖିଥିଲି, ଫିଲ୍ମରେ ବହୁତ ଚମତ୍କାର ଅଭିନୟ କରିଥିଲେ। ମୁଁ ପ୍ଲାନ୍ କରୁଥିଲି ଆପଣଙ୍କର ଇଣ୍ଟରଭ୍ୟୁ ନେବି ବୋଲି, ମୁଁ ଟିକେ ଅଫିସର କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ଫାଇନାଲି ମୁଁ ଫେସବୁକ୍ରେ ଆପଣଙ୍କୁ ଖୋଜିକି ପାଇଲି। ମୁଁ ଡାଇରେକ୍ଟ ମାନେ ଆପଣଙ୍କ ସହ କଥା ହେଲି, ନମ୍ବର ମାଗିଲି। ତାପରେ ଆମର ଯିଏ ଅଛନ୍ତି ଗୁଡି ଦିଦି, ଆମର ଯେଉଁ ଆଙ୍କର ଅଛନ୍ତି, ବଢ଼ିଆ ସୁନ୍ଦର ଉପସ୍ଥାପିକା, ପ୍ଲସ୍ ଆପଣଙ୍କର ପ୍ରିୟ ଶିଷ୍ୟା ସିଏ, ତ ବହୁତ ତାରିଫ କଲେ ଆପଣଙ୍କ ବିଷୟରେ କହିଲେ।
ଆମ ଏମ୍ଜୋନ୍ ଏକାଡେମୀରେ ମାନେ ମୁଁ ପ୍ରତ୍ୟେକ ଡାନ୍ସରକୁ କେବେ ମୁଁ ବ୍ୟାକଗ୍ରାଉଣ୍ଡ ଡାନ୍ସର କି ଏମିତି କରିବାକୁ ଚାହେଁନି। କାରଣ ମୋର ଏଇ କନସେପ୍ଟଟା ଅଛି, ମୋ ଓଡ଼ିଶାରେ ବହୁତ ରିଚ୍ କଲଚର, ବହୁତ ସୁନ୍ଦର କଲଚର, ତ ତାଙ୍କୁ ନେଇକି ଗୋଟେ ଗୋଟେ ପୁରା ସଲିଡ୍ ପ୍ରିପେୟାର କରିକି ତାକୁ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଯିବା। ସେଇଥିପାଇଁ ମୋର ପ୍ରାୟ ଷ୍ଟୁଡେଣ୍ଟ ଦେଖିବେ କ୍ଲିକ୍ ଅନ୍, ମାନେ ବହୁତ ଭଲ କରିଚାଲିବେ। ତ ମୋତେ ସେଇଟା ବହୁତ ପସନ୍ଦ ଲାଗିବ। ପଛରେ ସେ ମାନେ ଆଟଲିଷ୍ଟ ଗର୍ବରେ ମୁଁ ପ୍ରାଉଡ଼ ଫିଲ୍ କରିପାରିବି ମୋ ଷ୍ଟୁଡେଣ୍ଟ ଯାଇକି ସେଇଠି। ତ ତେଣୁ ଖାଲି ଛୁଆମାନେ ନୁହଁ, ମାଆ ମାନେ ବି ବହୁତ ଷ୍ଟ୍ରଙ୍ଗଲି ଏବେ ଆସିପାରୁଛନ୍ତି। ମାଆ ମାନେ ନୁହଁ, ସିନିୟର ସିଟିଜେନ୍ ବି ଆସିପାରୁଛନ୍ତି। ଆଉ ତା ସହିତ ଆମର ମାଧୁରୀମା ଯେଉଁ ଟ୍ରାନ୍ସଜେଣ୍ଡର, ତାଙ୍କୁ ବି ମୁଁ ଛାଡ଼ିନି। ତେଣୁ ନାଚ ଶିଖିବାର ଅଛି ତ କୌଣସି ଏଜ୍ ଡିଫରେଣ୍ଟ ଆଉ ନା କୌଣସି କିଏ କେଉଁ କ୍ୟାରେକ୍ଟର ମୁଁ କାହାକୁ ଦେଖେନି। ଏଭ୍ରିଥିଙ୍ଗ ମୁଁ ସମସ୍ତଙ୍କୁ ନାଚ ଶିଖେଇବା ପାଇଁ ବହୁତ
ଦିଦି, ମୋତେ ବହୁତ ଖୁସି ଲାଗିଲା। ଯାଉ ଆପଣଙ୍କୁ ମୁଁ କାଲି ନା ପରଦିନ ଫୋନ୍ କଲି ଯେ ଶ୍ରୀରାମ, ଆଉ ତୁମେ କାଲିକି ପରଦିନ ଆସ, ମୁଁ ତୁମକୁ ଟାଇମ୍ ଦେବି। ମୋତେ ମନା କରିନାହାନ୍ତି, ମୁଁ ଧଡ଼କିନା ଆସିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଜି ଏଇ ସୁନ୍ଦର ସମୟ ଦେଲେ, ଆପଣଙ୍କର ମନ କଥା ମୋ ମାନେ କ୍ୟାମେରା ସାମ୍ନାରେ କହିଲେ, ଆଉ ବହୁତ ଖୁସି ଲାଗିଲା। ସବୁ ଏମିତି ଖୁସି ରୁହନ୍ତୁ।
ମୋତେ ବି ବହୁତ ଖୁସି ଲାଗିଲା। କାରଣ ଶୁଣନ୍ତୁ, ଯେତେବେଳକୁ ଆମମାନଙ୍କୁ କୋରିଓଗ୍ରାଫର ମାନଙ୍କୁ ଯେଉଁ ଷ୍ଟ୍ରଗଲ୍, ଆମେ ବି ଷ୍ଟ୍ରଗଲ୍ କରୁଛୁ, ଆଜି ଯାଏଁ ଷ୍ଟ୍ରଗଲ୍ କରୁଛୁ। କାରଣ ଯେହେତୁ ଫ୍ୟାମିଲି ରେସ୍ପନ୍ସିବିଲିଟି, ଫାଇନାନ୍ସିଆଲି ଏସବୁ ଯାକ ଷ୍ଟ୍ରଗଲିଂ ଚାଲିଛି। କାରଣ ଆମେ କଳାକାର ଲୋକ, ଷ୍ଟ୍ରଗଲିଂ ଆମ ଲାଇଫରେ ଅଛି। ତେଣୁ ସେଇ ଷ୍ଟ୍ରଗଲିଂରେ ବି ଆମକୁ ବହୁତ କିଛି ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଦେବା ଦରକାର। ତ ତେଣୁ ମୋତେ ଲାଗେ କି ମୁଁ କାହାକୁ ଦୁଃଖ ନ ଦିଏ। ତ ତେଣୁ ମୋତେ ଯିଏ ବି ଆଟଲିଷ୍ଟ କିଏ କହେ ଆଜି ନହେଲେ କାଲି, ବଟ୍ ଟାଇମ୍ ଦେବି କି ସେଥିରେ ନାହିଁ କି ମୁଁ ମନା କରିଦେବି। ଏତେ ବଡ଼ ଆର୍ଟିଷ୍ଟ ବି ମୁଁ ନୁହଁ। ତ ତେଣୁ ସମସ୍ତଙ୍କର ଭଲ ପାଇବା ଏମିତି ଥାଉ। ଆଉ ତମେ ଯେମିତି ମୋ ପାଖରେ ଆସି ବସି ମୋ ସହିତ କଥା ହେଇ ଆପଣ ବି ଭଲ ରେସ୍ପନ୍ସ ବି କରିଥିବେ, ନିହାତି ଭାବେ ଫିଲ୍ କରିଥିବେ। ତ ମୋତେ ସେଇଟା ଦରକାର କି ଆଟଲିଷ୍ଟ ମନ୍ଦାକିନୀ କିଏ, ଆଟଲିଷ୍ଟ not attitude ବାଲି।
ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
ୟେସ୍, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।